କହିଲେ କହିବ କହୁଛି। ନମସ୍କାର, କହିଲେ କହିବ କହୁଛି ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା, ଆପଣଙ୍କ ସ୍ନେହ, ଆପଣଙ୍କ ଶ୍ରଦ୍ଧା ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦେଉଛି ଏବଂ ପ୍ରତିଥର ଭଳି ଏଥର ମଧ୍ୟ ଆମେ ଚାରିଜଣ ବିଶିଷ୍ଟ ବ୍ୟଙ୍ଗ କବିକୁ ଆପଣଙ୍କ ପାଖକୁ ଆଣିଛୁ। ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି, ରାଜନୈତିକ ଚିତ୍ରପଟକୁ ନେଇ ବ୍ୟଙ୍ଗାତ୍ମକ ଭାବରେ ଆପଣଙ୍କ ପାଖରେ ପରସିବୁ। ଆସନ୍ତୁ ଆରମ୍ଭ କରିବା କାର୍ଯ୍ୟକ୍ରମ। ପ୍ରଥମେ ପରିଚୟ କରିନେବି, ଆମ ସହିତ ଅଛନ୍ତି ବିଭୁ ଭାଇ।
ଆରେ ପେଟ୍ରୋଲ ନଥାଇ ଗଡ଼େ ଜାଗାଡ଼ି, ସିଏ ତ ଅଟେ ବିଜେଡ଼ି, ଆମେ ରେ ଅଟେ ବିଜେଡ଼ି। ଆମ ଘରେ ଯଦି କୋଳା କୋଳି ହଉ, ଆମ ଘରେ ଆମେ କୋଳା କୋଳି ହେଲେ ବିରୋଧୀ କି ଲାଗେ ବାଡ଼ିଆ ବାଡ଼ି।
ଆହା।
ଆମେ ରେ ଅଟୁ ବିଜେଡ଼ି, ଆମେ ରେ ଅଟୁ ବିଜେଡ଼ି। ନୂଆ ନୂଆ ଇଏ ହାଙ୍କଡ଼ ଖାଆନ୍ତି, ନୂଆ ନୂଆ ପରା ପଦ ପାଇଛନ୍ତି, ଜାଣିନାହାନ୍ତି ଏ ରାଜନୀତି ଖେଳ, ଜାଣିନାହାନ୍ତି ଏ ରାଜନୀତି ଖେଳ, ଲୁଡୁ ଖେଳ ପରି ସାପ ଓ ସିଡ଼ି।
ଆହା,
ଆମେ ରେ ଅଟୁ ବିଜେଡ଼ି, ଆମେ ରେ ଅଟୁ ବିଜେଡ଼ି।
ବହୁତ ବଢ଼ିଆ। ତାହେଲେ ବିଭୁ ଭାଇ, ଆପଣ ବିଜେଡ଼ିର ପ୍ରତିନିଧିତ୍ୱ କରୁଛନ୍ତି, ଠିକ୍ ଅଛି, ବହୁତ ବଢ଼ିଆ।
ହଁ
ଡକ୍ଟର ଧର୍ମଛଡ଼ା।
56 ଇଞ୍ଚର ଛାତିରେ ଛନକା ତମ ଛାତିରେ,
ଆହା,
ହଁ
56 ଇଞ୍ଚର ଛାତିରେ ଛନକା ତମ ଛାତିରେ।
ହୁଁ
ମୋଦି ଆମ ନେତା ବିଶ୍ୱ ବିଜେତା, ମୋଦି ଆମ ନେତା ବିଶ୍ୱ ବିଜେତା, ଦେହେ ସାତ ସିଂହ ବଳରେ ଠିକଣା ବିଜେପି ଦଳ, ଦେହେ ସାତ ସିଂହ ବଳରେ ମୋର ଠିକଣା ବିଜେପି ଦଳ।
ହଁ ହଁ।
ଜାଣିଛ?
ବହୁତ ବଢ଼ିଆ।
56ରୁ 57 ହଉନି ତ ଆଉ।
ଡକ୍ଟର ଧର୍ମଛଡ଼ା ବିଜେପି ପକ୍ଷ ରଖିବେ। ଡକ୍ଟର କୁଳାଙ୍ଗାର।
ମୁଁ ଜନତା, ମୁଁ ଭକତ, ମୁଁ ଜନତା, ମୁଁ ଭକତ।
ଆହା
ଠାକୁରଙ୍କୁ ମୋର କିଆଁ ପକେଇଲ, କଣ ପରୀକ୍ଷା କରୁଛ ତାକତ?
ବାহ।
ଆହା,
ଏ ଆଜ୍ଞା, ତାତି ଯାଏ ମୋର ରକତ,
ହଁ
ହଁ
ତାତି ଯାଏ ମୋର ରକତ। ନିଜ ଲୋକଙ୍କୁ ହିଁ ବିଶ୍ୱାସ ନାହିଁ, ପ୍ରମାଣ କଲେ ସେ ବାୟତ।
ହଁ
ହଁ, ଆର ବର୍ଷକୁ ନିୟମଟା ହଉ ଶକତ, ଆର ବର୍ଷକୁ ନିୟମଟା ହଉ ଶକତ।
ହଁ,
ଏ ସେଲଫି, ରିଲ୍ସ, ଏ ମୋବାଇଲ କାମରୁ ରଥଟା ଯେ ହଉ ମୁକତ, ପୁରା ରଥଟାକୁ କର ମୁକତ।
ମୁଁ ଜନତା ମୁଁ ଭକତ।
ମୁଁ ଜନତା, ମୁଁ ଭକତ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶେଷରେ ଶ୍ରୀଯୁକ୍ତ ସତ୍ୟନାଶ।
ରାହୁଳ ଭାଇ ଯେବେଠୁ ମାରିଲେ ଖୁସିରେ ନିଶ୍ୱାସ ପ୍ରଶ୍ୱାସ, ବଢ଼ିଲା ଆମର ବିଶ୍ୱାସ।
ଆଚ୍ଛା, ହଁ,
ଓ
ରାହୁଳ ଗାନ୍ଧୀ ଯେବେଠୁ ମାରିଲେ ଖୁସିରେ ନିଶ୍ୱାସ ପ୍ରଶ୍ୱାସ, ବଢ଼ିଲା ଆମର ବିଶ୍ୱାସ।
ହୁଁ
ଆମେ କଂଗ୍ରେସିଆ ଖାଣ୍ଟି ସେକୁଲାର,
ହଁ
ହୁଁ
ଆଚ୍ଛା
ଆମେ କଂଗ୍ରେସିଆ ଖାଣ୍ଟି ସେକୁଲାର, ମନରେ ନାହିଁ ହିଂସା। ଆମେ କଂଗ୍ରେସିଆ ଖାଣ୍ଟି ସେକୁଲାର, ମନରେ ନାହିଁ ହିଂସା।
ହୁଁ
ବିଜେପି ବାଲାଙ୍କୁ ହିଂସୁକ କହିକି, ବିଜେପି ବାଲାଙ୍କୁ ହିଂସୁକ କହିକି ତାଙ୍କୁ ଉଡ଼େଇ ଦେଇଛୁ ହଂସା, ତାଙ୍କର ଉଡ଼େଇ ଦେଇଛୁ ହଂସା।
ହଁ ହଁ, ଉଡ଼େଇ ଦେଇଛନ୍ତି ଆଉ।
ହୁଁ,
99 ସିଟ୍ ଜିତିଛୁ ଏଥର, 99 ସିଟ୍ ଜିତିଛୁ ଏଥର। ଭାଷଣ ମାରିକି ଉଡ଼େଇ ଦେବୁ ପାର୍ଲିଆମେଣ୍ଟର ଛାତ, ଭାଷଣ ମାରିକି ଉଡ଼େଇ ଦେବୁ ଆମେ ପାର୍ଲିଆମେଣ୍ଟର ଛାତ।
ହୁଁ ହୁଁ
ଆମେ ଅଉଲୁ କଂଗ୍ରେସ ଦଳ, ଚିହ୍ନ ଆମର ହାତ।
ବାह ବାହ।
ବାह ବାହ
ଆମେ ଅଉଲୁ କଂଗ୍ରେସ ଦଳ, ଚିହ୍ନ ଆମର ହାତ। ଏଥର ବିଜେଡ଼ି ବିଜେପି ତେଢ଼ିଆ ତେଢ଼ି, ଆଉ ଆମେ ଦେଖୁଛୁ ନାଟ, ଆମେ ଦେଖୁଛୁ ନାଟ।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଏ ଥିଲା କବିମାନଙ୍କ ପରିଚୟ। ତେବେ ଆଗକୁ ବଢ଼େଇବା କାର୍ଯ୍ୟକ୍ରମକୁ। ପୁଣି ଥରେ ପୁରୁଣା କଥା, ଏହା କେବଳ ଗୋଟିଏ ଖୁସି ବ୍ୟଙ୍ଗାତ୍ମକ କାର୍ଯ୍ୟକ୍ରମ। କୌଣସି ବ୍ୟକ୍ତିବିଶେଷ, କୌଣସି ଅନୁଷ୍ଠାନ କିମ୍ବା କୌଣସି ଦଳକୁ ଆକ୍ଷେପ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହଁ। ଯଦି ବା କ୍ୱଚିତ ସାମଞ୍ଜସ୍ୟ ରହିଲା, ତାହେଲେ ଦେହକୁ ନେବେ ନାହିଁ। କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ପ୍ରଥମେ ବିଭୁ ଭାଇ।
ମୋହନ ମାଝୀଙ୍କୁ ଚିଠି ଆସିଛି,
ଆହା
ଦେଇଛି କିଏ?
ଚିଠିରେ ଅଛି ବଳିଆ ପ୍ରୀତି,
ଆହା,
ଚିଠିରେ ଅଛି କାଳିଆ ପ୍ରୀତି।
ଆହା
ହୁଁ,
ମୋହନ ମାଝୀଙ୍କୁ ଚିଠି ଆସିଛି,
ଆହା
ଚିଠିରେ ଅଛି କାଳିଆ ପ୍ରୀତି, ଚିଠିରେ ଅଛି କାଳିଆ ପ୍ରୀତି।
ହା,
ଆହା,
ହୋ ବିରୋଧୀ ଦଳ ନେତା ହୋଇବା କ୍ଷଣି ଆମ ନବୀନ ଓଡ଼ିଆ ଜାଣିଗଲେଣି।
ଆଚ୍ଛା,
ଆହା,
ହଁ,
ବିରୋଧୀ ଦଳ ନେତା ହୋଇବା କ୍ଷଣି ଆମ ନବୀନ ଓଡ଼ିଆ ଜାଣିଗଲେଣି।
ପିଓର ଓଡ଼ିଆ ଲେଖୁଛନ୍ତି ଆଉ। ହୁଁ,
ଚହଳ ପଡ଼ିଛି ଏଇ ଚିଠି, ଚିଠିରେ ଅଛି କାଳିଆ ପ୍ରୀତି, ଚିଠିରେ ଅଛି ବଳିଆ ପ୍ରୀତି।
ଆହା
ଆଡ଼ପ ମଣ୍ଡପେ ପ୍ରଭୁ ବିଜେ ହେଲା ବେଳେ, ଖସିଗଲା ରସି ପ୍ରଭୁ ପଡ଼ିଗଲେ ତଳେ। ବଳଭଦ୍ରଙ୍କୁ ଆମର ପଡ଼ିଯିବା ଦେଖି, ଲୋତକରେ ଭିଜିଗଲା ଭକତଙ୍କ ଆଖି। ଓଡ଼ିଆ ଅସ୍ମିତା ତଳେ ପଡ଼ିବା ଜାଣି ଲେଖିଲେ ନବୀନ ପୁଣି ଚିଠି ସେ ପୁଣି।
ଆହା।
ଓଡ଼ିଆ ଅସ୍ମିତା ପଡ଼ିଯିବା ତ ଜାଣି ଲେଖିଲେ ନବୀନ ଚିଠି ମୋହନ ପୁଣି। ଭାରି ଅଡ଼ୁଆ ଏଇ ଚିଠି, ଆଗକୁ ହେବନି ଆଉ ଏମିତି, ଚିଠିରେ ଅଛି କାଳିଆ ପ୍ରୀତି। ଆଗକୁ ଯେମିତି ହବନି ଆଉ, ନବୀନ ସାଙ୍ଗେ ସାଙ୍ଗେ ଚିଠି ଲେଖିଲେ ନା
ହୁଁ
ହଁ ହଁ, ଆରେ ତମର କୁଆଡେ ଥିଲା?
ଆଉ ହଁ। କଣ ତମେ ଜାଣିଛ କଣ
ଆରେ କୁଆଡେ ଥିଲା? ମୁଥ ମାଡ଼ ଠାରୁ ଗୁଳି ମାଡ଼ ଯାଏ,
କୋଉଠି?
ହଁ,
ଆରେ ମୁଥ ମାଡ଼ ଠାରୁ ଗୁଳି ମାଡ଼ ଯାଏ, ଦିଅଁ ଉପବାସ ରଖି, ଇଏ ଦିଅଁକୁ ଉପବାସ ରଖି ଦାରୁ ଫାଟଠୁ ବ୍ରହ୍ମ ବିଭ୍ରାଟ,
ହଁ ହଁ, କଣ ଆମ ନବୀନ ଯାଇ ଖୁଆଇ ଦେଇଥାନ୍ତେ ନା କଣ ମ? ହଁ
ହୁଁ
ଦାରୁ ଫାଟଠୁ ବ୍ରହ୍ମ ବିଭ୍ରାଟ।
ହଁ
ଖୋଲି ନଥିଲା କି ଆଖି
ହଁ,
ଆଚ୍ଛା,
ହୁଁ
ତାଙ୍କର? ଖୋଲି ନଥିଲା କି ଆଖି?
କାହାର କହୁଛ ମ?
ହୁଁ
ତମେ ଯିଏ ଚିଠି ଲେଖିଛନ୍ତି,
ହଁ
ହଁ
ତାଙ୍କର ଖୋଲି ନଥିଲା କି ଆଖି?
ହଁ ହଁ
ଯିଏ ବୁଲି ମଗାଇଲେ ଭିକ,
ହଁ,
ଆହା,
ଯିଏ ବୁଲି ମଗାଇଲେ ଭିକ,
ଠିକ ଠିକ।
ହୁଁ
ଦରଦ ତାଙ୍କର ଉଛୁଳି ପଡ଼ିଲା, ଇଏ ଦରଦ ତାଙ୍କର ଉଛୁଳି ପଡ଼ିଲା।
ଆহ
ଇଏ ଚିଠି ଲେଖିଛନ୍ତି ଦେଖ, ଇଏ ଚିଠି ଲେଖିଛନ୍ତି ଦେଖ।
ବାহ, ଆହା,
ହଁ
ଇଏ କିଛିଟି ପଢିବ, କିଛିଟି ଲେଖିବ।
ହୁଁ
ଭାବିଛ କି କିଏ କୁହ, ଏ ଭାବିଛ କି କିଏ କୁହ, ରଥେ ପଡ଼ିବାରୁ ବଡ଼ ଠାକୁରଙ୍କ, ରଥେ ପଡ଼ିବାରୁ ବଡ଼ ଠାକୁରଙ୍କ କେମିତି ଅଛି ଦେହ?
ହୁଁ।
ତମେ ପଚାରିଛ ଠାକୁର ରଥରେ ପଡ଼ିଲେ ତାଙ୍କ ଦେହ କେମିତି ଅଛି?
ହୁଁ
ତମେ ନେଇଗଲ କାହାକୁ? ସେବାୟତଙ୍କୁ ହସ୍ପିଟାଲ।
ହଁ ହଁ, ଠିକ ଠିକ ଠିକ।
ଠାକୁରଙ୍କ ଦେହ କଥା ବୁଝିଛ? ସେ କଥା ଲେଖିଛ?
ହୁଁ,
ଇଏ ଦିଅଙ୍କ ଶ୍ରୀଅଙ୍ଗ କଥା ଆଗେ ବୁଝ, ଦିଅଙ୍କ ଶ୍ରୀଅଙ୍ଗ କଥା ଆଗେ ବୁଝ, ପଛରେ ଲେଖିବ ଚିଠି। ଇଏ ପଛରେ ଲେଖିବ ଚିଠି, ତମେ ପଛରେ ଲେଖିବ ଚିଠି।
ଆରେ ଦିଅଙ୍କ ସେବା, ଦିଅଙ୍କର ସେବା ନବୀନଙ୍କ ନୁହଁ, ଚିଠି ଲେଖା ତାଙ୍କ କାମ।
ହଁ
ହଁ,
ଦିଅଙ୍କର ସେବା ନବୀନଙ୍କ ନୁହଁ, ଚିଠି ଲେଖା ତାଙ୍କ କାମ।
ହଁ,
ନୂଆ ନୂଆ ଏବେ ସରକାର ବସିଛ, ବୁଦ୍ଧି ହେଲାଣି ବାମ।
କାର ବୁଦ୍ଧି ବାମ?
ଏ ତମର।
ଯଦି ବୁଦ୍ଧି ଆମର ବାମ, ଦେଖ ସାଙ୍ଗେ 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 ଅରବିନ୍ଦକୁ ପଠେଇ ବୁଝିଛନ୍ତି ମୋହନ ତାଙ୍କର କାମ, ବୁଝିଛନ୍ତି ମୋହନ ତାଙ୍କର କାମ।
ହଁ ହଁ ହଁ, ଭାଗ୍ୟ ଭଲ ଏବେ ନାହାନ୍ତି ଆମର ଦାମ, ଭାଗ୍ୟ ଭଲ ଏବେ ନାହାନ୍ତି ଆମର ଦାମ ନ।
ହଁ, ସେତିକି ନୁହଁ, ଆଗକୁ ନେବେ ନାମ।
ହଁ, ବୁଝିଲ, ଆହୁରି କହୁଛ।
ଓ ବହୁତ
ଦାମ।
ହଁ
ଠିକ ଅଛି, ଠିକ ଅଛି, ଝଗଡ଼ା ଏତିକି ଥାଉ।
ଆରେ ବିଜେଡି କରିଲା କାଳିଆ ଯୋଜନା, ବିଜେଡି କଲା କାଳିଆ ଯୋଜନା କୃଷକମାନଙ୍କ ପାଇଁ,
ହୁଁ
ହଁ,
ହୁଁ,
ବିଜେଡି କଲା କାଳିଆ ଯୋଜନା କୃଷକମାନଙ୍କ ପାଇଁ। ତମେ ପୁଣି କଲ ସୁଭଦ୍ରା ଯୋଜନା, ତମେ ପୁଣି କଲ ସୁଭଦ୍ରା ଯୋଜନା 50,000 ମହିଳାମାନଙ୍କ ପାଇଁ।
ହୁଁ, ଆଚ୍ଛା,
ଆଉ ବଳିଆ ଯୋଜନା, ବଳିଆ ଯୋଜନା ଯୋଉ କରୁଥିଲ କୁଆଡ଼େ ଗଲା କାହିଁ?
ହଁ, ହଁ,
ଏଟା
ବଳିଆ ଯୋଜନା ଯୋଉ କରୁଥିଲ କୁଆଡ଼େ ଗଲା କାହିଁ?
ହଁ,
ହଁ।
ସେଇ ଦୁଃଖରେ ବଳିଆ ସାଆନ୍ତ ରଥ ଉପରେ ମୁଣ୍ଡକୁ ତାଙ୍କର ବାଡ଼େଇଲେ ଢାଇ ଢାଇ।
କୁହ କୁହ କୁହ।
ତାହେଲେ ଆପଣଙ୍କ କହିବା କଥା ଯେ ବିଜେଡି କାଳା ଯୋଜନା କରିଥିଲା, ବିଜେପି ସୁଭଦ୍ରା ଯୋଜନା କରୁଛି, ବଡ଼ ଭାଇ ବଳିଆଙ୍କ ଯୋଜନା ହେଇପାରିଲାନି, ଠିକ ସେ କାମ କଲାନି।
ବଳିଆ ଯୋଜନା ବି କରିଛି। ନାଇଁ ନାଇଁ, ବଳିଆ
ଇଏ ଗୋଟେ ସୁବିଧା ପାଇଛନ୍ତି।
ହଁ
ଯେତେବେଳେ ଗୋଟେ ଭଲ କାମଟେ ହବ କହିବେ ଆମେ କରିଛୁ, ଆମେ କରିଛୁ, ସରକାର କରିଛି।
ହଁ ହଁ, ଆଚ୍ଛା, ହଁ
ଗୋଟେ ଅଘଟଣ ଯେତେବେଳେ ଘଟିବ କହିବେ ସେଟା କାଳିଆ କରିଛି, କାଳିଆ ଜାଣିକି ତ କରିଛି, କାଳିଆ ନାଁରେ ଦେଇ ଦେଇକି ପଳେଇବେ।
ହଁ
ଏମିତି ତାଙ୍କରି ବେଳେ, ୟାଙ୍କ ବେଳେ ନୁହଁ, ତାଙ୍କରି ବେଳେ ଇଏ କରୋନା ସମୟ ଆସିଥିଲା।
ହଁ,
ସେମିତି ରଥଫଥ ବନ୍ଦ ହେବା ପାଇଁ ଯୋଜନା ଥିଲା। ରଥ ଯେତେବେଳେ ବନ୍ଦ ହେବା କଥା ଉଠିଲା, କହିଲେ ଏଇଟା କାଳିଆ କରିଛି। ଯେତେବେଳେ କୋର୍ଟ କଥା ଉଠିଲା, କହିଲେ ଆମେ କରିଛୁ। ଏମିତିଆ କଥା ମୋର ମନେ ଅଛି। ସେତେବେଳେ ମୁଁ ଏ ଦୁଇ ଜଣଙ୍କୁ କହିଥିଲି ବୋଲେ କ'ଣ, ଜଗନ୍ନାଥ ବଳଭଦ୍ର ପରସ୍ପର କଥା ହେଉଥିବାଟା ମୁଁ ଶୁଣିଛି।
କେମିତି?
କେମିତି?
ଆପଣ ଶୁଣିଛନ୍ତି ପୁରା?
ଶୁଣିଛନ୍ତି ବଳରାମ ଦାସ ଯେମିତି ଶୁଣିଲେ ଲକ୍ଷ୍ମୀ ପୁରାଣ,
ଆଚ୍ଛା ଆଚ୍ଛା,
ଆଚ୍ଛା,
ଓହୋ,
ମୁଁ ସେମିତି ଶୁଣିଛି।
ଯେ କ'ଣ ଶୁଣିଛନ୍ତି କହୁନାହାନ୍ତି?
ହଁ, ହଉ, କୁହନ୍ତୁ କୁହନ୍ତୁ, କ'ଣ ଶୁଣୁଛନ୍ତି କହିଲେ ଆମେ ଟିକେ ଜାଣିବୁ।
ଦେଖି ଦେଖ କୁହନ୍ତୁ। ହଁ,
ବଳଭଦ୍ରଙ୍କର ଦେହେ ହାତ ମାରି ଜଗା କହିଲେ ହେ ବଡ଼ ଭାଇ,
ଆହା,
ଆଚ୍ଛା,
ବଳଭଦ୍ରଙ୍କର ଦେହେ ହାତ ମାରି ଜଗା କହିଲେ ହେ ବଡ଼ ଭାଇ, ଜର ଫର ତୁମ ଛାଡ଼ି ତ ଗଲାଣି, ଦେହରେ ଜମାରୁ ତାତି ନାହିଁ।
ହଁ,
ହୁଁ
ଆଚ୍ଛା, ଅଣସରରେ ଜ୍ୱରରେ ପଡ଼ିଥିଲେ।
ପଡ଼ିଥିଲେ ଅଣସରରେ।
ହଁ ହଁ।
ବଳଭଦ୍ରଙ୍କର ଦେହେ ହାତ ମାରି ଜଗା କହିଲେ, ହେ ବଡ଼ ଭାଇ, ଜର ଫର ସବୁ ଛାଡ଼ି ତ ଗଲାଣି, ଦେହରେ ଜମାରୁ ତାତି ନାହିଁ, ଶୋଇଛ କାହିଁକି ଉଠ ଉଠ, ତମେ ଶୋଇଛ କାହିଁକି ଉଠ ଉଠ, କହୁଥିଲ ଯିବା ମାଉସୀ ଘରକୁ, ତୁଚ୍ଛାରେ ନ କର ଆଉ ମଠ।
ଆଚ୍ଛା।
ବଡ଼ ଦାଣ୍ଡେ ଏବେ ତିନି ରଥ ରେଡି, କହୁଥିଲେ ଜଣେ ବାଡ଼ଗ୍ରାହୀ।
ହୁଁ।
ବଡ଼ ଦାଣ୍ଡେ ଏବେ ତିନି ରଥ ରେଡି, କହୁଥିଲେ ଜଣେ ବାଡ଼ଗ୍ରାହୀ, ସୁଭଦ୍ରାକୁ ଟିକେ ଉଠେଇ ଦିଅ ହେ, ମୁଁ ଡାକିଲେ ଜମା ଶୁଣୁନାହିଁ। ସିନା ସ୍ତ୍ରୀ ଲୋକମାନେ ଶୀଘ୍ର ଉଠି ପଡ଼ୁଛନ୍ତି, ଲକ୍ଷ୍ମୀ ଉଠି ପଡ଼ୁଛନ୍ତି, ସୁଭଦ୍ରା ଭଉଣୀ ଲୋକ ସେ ଶୋଇଲେ ତାଙ୍କ ଇଚ୍ଛା ଟିକେ ଉଠିବା।
ସେ ଘରର ଝିଅ ଆଉ।
ଘର ଝିଅ, ଅଲିଅଳି ଝିଅ,
ଆଉ
ଅଲିଅଳି ଝିଅ। ହଁ ହଁ।
ଅଲିଅଳି ଭଉଣୀ।
ବଡ଼ ଦାଣ୍ଡେ ଏବେ ତିନି ରଥ ରେଡି, କହୁଥିଲେ ଜଣେ ବାଡ଼ଗ୍ରାହୀ, ସୁଭଦ୍ରାକୁ ଟିକେ ଉଠେଇ ଦିଅ ହେ, ମୁଁ ଡାକିଲେ ଜମା ଶୁଣୁନାହିଁ। ସହଜେ ତ ଝିଅ ପିଲା ସିଏ, ସହଜେ ତ ଝିଅ ପିଲା ସେହି, ମେକଅପ୍ ହେଇକି ଶାଢ଼ୀ ପିନ୍ଧୁ ପିନ୍ଧୁ ଚାହୁଁ ଚାହୁଁ ଯିବ ଡେରି ହେଇ।
ଓହୋ।
କାରଣ ସିଏ ଆଗ ରେଡି ହେଲେ ଯାଇକି ରଥ ଚାଲିବ ନା, ଡେରି ହେବ।
ହୁଁ ହୁଁ।
ହଁ ହଁ।
ଜ୍ୱରରୁ ଉଠିଛ ବେଶୀ ନ ଗାଧେଇ, ହେଇଯାଅ ଖାଲି ପୋଛା ପୋଛି। ଜ୍ୱରରୁ ଉଠିଛ ବେଶୀ ନ ଗାଧେଇ, ହେଇଯାଅ ଖାଲି ପୋଛା ପୋଛି, ତମର ତ ପୁଣି ମୁହଁ ଧୁଆ ଧୁଇ ମେକଅପ୍ ହବାର ବାକି ଅଛି।
ହଁ।
ଆଉ ସମସ୍ତେ ମେକଅପ୍ ହେବେ ନା ଟିକେ, ତମର ତ ପୁଣି ମୁହଁ ଧୁଆ ଧୋଇ ମେକଅପ୍ ହବାର ବାକି ଅଛି।
ଆଚ୍ଛା
ଉଠ ଉଠ ଆଉ ଶୁଅ ନାହିଁ, ଉଠ ଉଠ ଆଉ ଶୁଅ ନାହିଁ, ନବ ଯୌବନ ବେଶ ହୁଅ ବେଗେ, ଭକତେ ତୁମକୁ ଛନ୍ତି ଚାହିଁ।
ଆଚ୍ଛା।
ମାଉସୀ ଘରକୁ ବୁଲିବାକୁ ଯିବା, ଲଙ୍ଗଳରେ କିଛି କାମ ନାହିଁ। ସବୁବେଳେ ଗୋଟେ ଲଙ୍ଗଳଟାକୁ ଧରିକି, ମାଉସୀ ଘରକୁ ବୁଲିବାକୁ ଯିବା, ଲଙ୍ଗଳରେ କିଛି କାମ ନାହିଁ, ଯେତେବେଳେ ଦେଖ ତୁଛାରେ ସେଇଟା ନଉଛ କାହିଁକି ବୋହି ବୋହି।
ଧରି ବୁଲୁଛ। ହଁ, ଆଚ୍ଛା
ଲଙ୍ଗଳଟା ଏଇଠି ଥାଉ, ଲଙ୍ଗଳଟା ଏଇଠି ଥାଉ, ଲୁଗାପଟା ହବ ସଜଡ଼ା ସଜଡ଼ି, ଉଠ ଉଠ ଶୁଅ ନାହିଁ ଆଉ।
ଆଚ୍ଛା।
ଜଗନ୍ନାଥଙ୍କର କଥା ଶୁଣିକିରି ଚିହିଁକି ଉଠିଲେ ବଳରାମ।
ଆଚ୍ଛା।
ଆହା
ଜଗନ୍ନାଥଙ୍କର କଥା ଶୁଣିକିରି ଚିହିଁକି ଉଠିଲେ ବଳରାମ, କହିଲେ ହଇରେ ଅଧୁଆ ମୁହାଁ, ତୁ ଶିଖଉଛୁ ମୋତେ କାମ ଦାମ।
ଆହା।
ଓ।
କହିଲେ ହଇରେ ଅଧୁଆ ମୁହାଁ, ତୁ ଶିଖଉଛୁ ମୋତେ କାମ ଦାମ, ମୁହଁରୁ ତ ଛାଡ଼ୁନି ତୋ କଳା। ଆରେ ଏତେ ଧୁଲେ ତୋ ମୁହଁରୁ କଳା ଛାଡ଼ୁନାହିଁ।
ହଁ ହଁ ହଁ।
ଆରେ ମୁହଁରୁ ତ ଛାଡ଼ୁ ନାହିଁ କଳା, ଭଲ ଗତି ଥିଲେ ରଗା ନାହିଁ ମୋତେ, ଯା ମୋ ଆଗରୁ ପଳା ପଳା।
ପଳା ପଳା,
ଓହୋ।
ଆଚ୍ଛା
ରାଗି ଲୋକ ସିଏ ନା।
ଜଗନ୍ନାଥ ପୁଣି ଗେହ୍ଲେଇ କହିଲେ, ଜଗନ୍ନାଥ ପୁଣି ଗେହ୍ଲେଇ କହିଲେ, କାହିଁକି ରାଗୁଛ ବଡ଼ ଭାଇ?
ହୁଁ
ବଳିଆ କହିଲେ ସବୁ ଜାଣିକିରି ନ ଜାଣିନି ପରି ହୁଅ କାହିଁ, ନ ଜାଣିଲା ପରି ହୁଅ କାହିଁ, ଖାଉଛୁ ଅଜଣା ଡାଲି ଭାତ,
ହୁଁ। ଆଚ୍ଛା,
ହଁ।
ତୁ ଖାଉଛୁ ଅଜଣା ଡାଲି ଭାତ, ଜାଣିନୁ କି ତୁ ଏ ବର୍ଷ ଜମାରୁ ହବ ନାହିଁ ଆଉ ରଥଯାତ। କରୋନା ପଡ଼ିଥିଲା,
ଆଚ୍ଛା।
ଓହୋ।
ଆଚ୍ଛା
ଆଉ ରଥଯାତ୍ରା କୁଆଡ଼େ ହବ? ଏଇଟା ସେ ଯାଇଛନ୍ତି, ଭିତିରି କଥା ଅଲଗା ଅଛି।
ଆଚ୍ଛା।
ସେଟା ଜଗନ୍ନାଥ ଜାଣିଛନ୍ତି, ବଳିଆ କାହିଁ ଜାଣିବେ ଏତେ କଥା?
ସେଟା ଜଗନ୍ନାଥ ଜାଣି।
ଆରେ କରୋନା ବୋଲିକି ଭାଇରାଲ ରୋଗ ବ୍ୟାପି ଅଛି ଏବେ ଚାରିଆଡ଼େ,
ହୁଁ।
ହଁ।
କରୋନା ବୋଲିକି ଭାଇରାଲ ରୋଗ ବ୍ୟାପି ଅଛି ଏବେ ଚାରିଆଡ଼େ, ରଥରେ ବସିକି ବାହାରକୁ ଗଲେ ବ୍ୟାପିବ କୁଆଡ଼େ ଆମ ଆଡ଼େ।
ଆଚ୍ଛା
ଓହୋ।
ରଥରେ ବସିକି ବାହାରକୁ ଗଲେ ବ୍ୟାପିବ କୁଆଡ଼େ ଆମ ଆଡ଼େ। ସେଇ ଚିନ୍ତାରେ ତ ସରକାର, ସେଇ ଚିନ୍ତାରେ ତ ସରକାର, ସେଇ କଥା ଭାବି ଜଜ କହିଲେ ରଥଯାତ୍ରାକୁ ବନ୍ଦ କର।
ଆଚ୍ଛା।
ଆଚ୍ଛା ଆଚ୍ଛା।
ଓହୋ।
ଲୋକମାନେ ସବୁ କଥା ହେଉଛନ୍ତି, ଏସବୁ ଅଟଇ ତୋର ମାୟା। ବଳଭଦ୍ର କହୁଛନ୍ତି ଜଗନ୍ନାଥ, ଆରେ ଲୋକମାନେ ସବୁ କଥା ହେଉଛନ୍ତି, ଏସବୁ ଅଟଇ ତୋର ମାୟା, ମୁଁ ବି ଚିହ୍ନିଛି ତତେ ଭଲ କିରି, ମୁଁ ବି ଚିହ୍ନିଛି ତତେ ଭଲ କିରି, ନମ୍ବର 1 ତୁ ନାରଦିଆ।
ଜଗନ୍ନାଥଙ୍କୁ। ଆଚ୍ଛା।
ନିଜେ ତୁ କରୋନା ସୂତ୍ରଧର, ନିଜେ ତୁ କରୋନା ସୂତ୍ରଧର, ନିଜେ ପୁଣି ଜଜ କଣ୍ଠରେ ବସିକି କହୁଛ ରଥକୁ ବନ୍ଦ କର।
ହୁଁ। ଆଚ୍ଛା, ରେଡ଼ି।
ଆଁ।
ମୋ ଆଗରେ ପୁଣି ଭଲେଇ ହଉଛୁ, ଆରେ ମୋ ଆଗରେ ପୁଣି ଭଲେଇ ହଉଛୁ, ସତେ ନ ଜାଣିଲା ପରି କିଛି।
ହୁଁ ହୁଁ।
ତୁ ମୋ ଆଗରେ ପୁଣି ଭଲେଇ ହଉଛୁ, ସତେ ନ ଜାଣିଲା ପରି କିଛି। ଯା ମୋ ଆଗରୁ ପଳା ପଳା ବେଗେ, ଦେଖିଲେ ମୋ ବ୍ରହ୍ମ ଚିଡ଼ୁଅଛି।
ଆଚ୍ଛା
ଆଚ୍ଛା।
ଯା ମୋ ଆଗରୁ ପଳା ପଳା ବେଗେ, ଦେଖିଲେ ମୋ ବ୍ରହ୍ମ ଚିଡ଼ୁଅଛି।
ହୁଁ
ଆଚ୍ଛା
ଏ ବ୍ରହ୍ମ କଥା କହିବାରୁ ଜଗନ୍ନାଥ ଜାଣିଲେ,
ହୁଁ।
ଆଚ୍ଛା।
କହିଲେ କ'ଣ ଲୋକମାନେ କହୁଥିଲେ ବ୍ରହ୍ମ ଚୋରି ହେଇଗଲା ବୋଲି, ଇଏ କ'ଣ କହୁଛନ୍ତି ବ୍ରହ୍ମ ଅଛି ବୋଲି।
ତାହେଲେ ଅଛି।
ହଁ।
ହଁ, ଶୁଣି ଜଗନ୍ନାଥ ହସି ଦେଇ କହିଲେ, ଭାଇ ଏ ଜାଣିଲି ତମର ବ୍ରହ୍ମ ଜମା ଚୋରି ହେଇନାହିଁ। କହିଲେ ଭାଇ ଏ ଜାଣିଲି ତମର ବ୍ରହ୍ମ ଜମା ଚୋରି ହେଇନାହିଁ।
ବା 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 ବା,
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତେଣୁ ଯାହା ହେଇଛି ସବୁ ସେଇ ହିଁ କରୁଛନ୍ତି।
ଯିଏ କରୁଛନ୍ତି ସେ କାଳିଆ କରୁଛନ୍ତି। ଜନତା ବି ଜାଣନ୍ତି ଆଜ୍ଞା।
ହଁ।
ନିଶ୍ଚିତ ଭାବରେ।
କେମିତି ଜାଣନ୍ତି?
ମୂଷା ପ୍ରବଳ ଏଠି, ମୂଷା ପ୍ରବଳ, ମୂଷା ପ୍ରବଳ ଏଠି, ମୂଷା ପ୍ରବଳ।
ଆଚ୍ଛା।
ଏ ମୂଷାଙ୍କ ପାଇଁ ମଣିଷ ହୁଏ ଦୁର୍ବଳ। ହେଉ ସିଏ ରଥ ବା ହେଉ ସେ ପଥ, ସରକାରୀ ଜାଗା ବା ବିଜେଡି ଦଳ, ଏଠି ସବୁଠି ଗାତ, କଣ କରିବ କର, ମୂଷାକେ ଧରରେ ନନା, ମୂଷାକେ ଧର।
ତାକେ ଧର।
ମୂଷାକେ ଧରରେ ନନା, ମୂଷାକେ ଧର।
ମାରି ତ ଦବ, ଧରିବ କଣ?
ମାରିବ କେଉଁ ଭଳିଆ ମୂଷା ଦେଖ, ଯଦି ପାରିବ ମାରିବ।
ଆଉ ଝୋଳ କରିବ ନା
ଜନ୍ତା ପକେଇବା।
ଆଉ କଣ, ଯଦି ପାରିବ ତାହେଲେ ମାରିବ। ଜାଣନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା।
କଣ ଅଛି?
ରଥରୁ ପଡ଼ିଲେ ଦେଖ ବଡ଼ ଠାକୁର, ପ୍ରଶାସକଙ୍କୁ ହିଁ ବିଦା କଲେ ସରକାର।
ଆହା।
ଆହା।
ରଥରେ ଚଢ଼ିବା କଥା ଅଳ୍ପ ସଂଖ୍ୟାର, ଚଢ଼ିଲେ ସେଥିରେ ପୁଅ ନାତି ଓଗେର।
ହୁଁ।
ହଁ,
ଖାଲି କଣ ପ୍ରଶାସକ ଦୋଷ ନାହିଁ କାହାର। ମୂଷାକୁ ମାରରେ ନନା, ମୂଷାକୁ ମାର,
ମୂଷା।
କୁମାର
ଆହା।
ମୂଷାକୁ ଧରରେ ନନା, ମୂଷାକେ ଧର।
ମୂଷା କୁମାର।
ଟିକେ ଟିକେ, ଯୋଉ ପୁଅ ନାତି ଚଢୁଛନ୍ତି ବୋଲି କହିଲ, ଆମ ବେଳେ କ'ଣ ଚଢୁନଥିଲେ?
ଆଜ୍ଞା ହଁ,
ଆମ ବେଳେ ଚଢୁଥିଲେ ନା ନାଇଁ? ନାଇଁ କଣ ଠାକୁର ପଡି ଯାଉଥିଲେ? ଏ ନୂଆ ସରକାର ଆସିବାରୁ ପଡ଼ିଲେ ନା ଆଉ।
ଆଚ୍ଛା।
ନାଇଁ ନାଇଁ,
ନୀତିରେ ବିଭ୍ରାଟ ହୁଏ ଥରକୁ ଥର,
ହୁଁ
ହଁ।
ନୀତିରେ ବିଭ୍ରାଟ ହୁଏ ଥରକୁ ଥର, ୟାଙ୍କ ପେଟ ଫୁଲ ହେଲେ ଭୋକେ ଠାକୁର।
ହଁ।
ଆହା
ନୀତିରେ ବିଭ୍ରାଟ ହୁଏ ଥରକୁ ଥର, ୟାଙ୍କ ପେଟ ଫୁଲ ହେଲେ ଭୋକେ ଠାକୁର। ବଦଳି ଗଲେ ଉପରେ ସିନା ସରକାର, ବଦଳି ଗଲେ ଉପରେ ସିନା ସରକାର, ଠାକୁରଙ୍କ ଚାରିପଟେ ଏକା ପ୍ରକାର।
ହୁଁ
ହୁଁ।
କିଏ କାଟିଦେଲା କୁହ ସେ ପାଟ ଡୋର, ଭାଇ କିଏ କାଟିଦେଲା କୁହ ସେ ପାଟ ଡୋର।
ଆହା।
ମୂଷାକେ ଧରରେ ନନା, ମୂଷାକେ ଧର।
ଇଚ୍ଛାମୟ ହରି ଇଚ୍ଛାରେ ତାଙ୍କରି
ଆହା
ଆହା,
ଚାଲିଛି ସାରା ଜଗତ।
ହଁ ହଁ।
ହୁଁ
ଇଚ୍ଛା କରି ଯେବେ ରଥରୁ ପଡ଼ିବେ, ତାଙ୍କ କଥା କିଏ କହିବ ଆହେ ଭକତ, ଲୀଳା ଦେଖୁଅଛି ଜଗତ।
ଏ ଆହା।
ଆହା
ଆହେ ଭକତ, ଲୀଳା ଦେଖୁଅଛି ଜଗତ।
ଭକତ ଜଗତ।
କଣ କହୁଛ ମା?
ହୁଁ।
ରଥେ ସେବାୟତ କୁଣ୍ଢା କୁଣ୍ଢି ହୋଇ ଆଉଛନ୍ତି ତାଙ୍କ ଉପରେ।
ଆହା ହା।
ରଥେ ସେବାୟତ କୁଣ୍ଢା କୁଣ୍ଢି ହୋଇ ଆଉଛନ୍ତି ବଡ଼ ବାଗରେ।
ତ କୁଣ୍ଢା କୁଣ୍ଢି ହୋଇ ଆଉ ଜନ୍ତି ତାଙ୍କ ଏସବୁ ଜିନିଷ ପରାତ ଘଟୁଛି ନୂଆ ଏ ବିଜେପି ସରକାରେ, ବିଜେଡ଼ି ଅମଳେ ତ ଏହା ନଥିଲା, ବୁଝିଲ?
ଖାଲି ବ୍ରହ୍ମଚୋରୀ ହୋଇଲା, ଖାଲି ବ୍ରହ୍ମଚୋରୀ ହୋଇଲା।
ରଥେ ସେବାୟତ ରଥେ ସେବାୟତ କୁଣ୍ଢା କୁଣ୍ଢି ହୋଇ ଆଉଛନ୍ତି ବଡ଼ ବାଗରେ।
ସେଇଟା ଠାକୁରଙ୍କ ଇଚ୍ଛା ଆଉ।
ଆହା।
କିଆ କହୁଛ?
ସେବାୟତ ପରେ ବଳିଆଉଜି କୁହନ୍ତି କିପରି ଲାଗେ ରେ ଆହେ ଭକତ, ଲୀଳା ଦେଖୁଅଛି ଜଗତ।
ହୁଁ ହୁଁ ତ
କେ
ଆମର ଠାକୁର ହେଲେ ହିନିମାନ, ବାବୁ ନିଜ ଦାୟିତ୍ୱ ନ ନେଇକି ଦଉଛନ୍ତି ଦେଖ ପ୍ରବଚନ।
ହଁ, ନା ନା ନା, ଇଏ ତାଙ୍କ ଲୀଳା, ଇଏ ତାଙ୍କ ଲୀଳା।
ର ନୀଳା ନୀଳା ନା ଆଉ କଣ?
ଠିକ ଅଛି, ଠିକ ଅଛି, ଠିକ ଅଛି। ରଥ ଅଘଟଣ
ହଁ
ହଁ,
ଆମକୁ ବହୁତ କଷ୍ଟ ଦେଇଛି।
ହଁ
ନିଶ୍ଚିତ।
ଆମ ଜାତିର ପରିଚୟ ଯେହେତୁ ଆମେ ଦୁଃଖ ପ୍ରକାଶ ମଧ୍ୟ କରୁଛେ।
ହଁ।
ବର୍ତ୍ତମାନ ଦେଖିବା ଅସ୍ମିତା କଥା ବହୁତ କଥା ଆସିଲାଣି କୁଳାଙ୍ଗର ଭାଇ।
ଆଜ୍ଞା
ସସ୍ମିତାକୁ ସବୁ ଭୁଲିଗଲେଣି, ସସ୍ମିତାକୁ ଭୁଲିଗଲେଣି।
ହଁ, ସସ୍ମିତାକୁ ସେ ଇଲେକ୍ସନ ପରେ ପରେ ସସ୍ମିତାକୁ ଭୁଲି ସାରିଲେଣି, କିନ୍ତୁ ଅସ୍ମିତାକୁ ଏବେ ସରକାର ମନେ ରଖିଛନ୍ତି।
ରଶ୍ମିତାକୁ ବି ଭୁଲି ଯାଇଛନ୍ତି।
କ୍ୟାବିନେଟର ଅସ୍ମିତା ନେଇ ବଡ଼ ଘୋଷଣା ମଧ୍ୟ ହେଇଛି।
ନିଷ୍ପତ୍ତି ହେଇଛି। ହଁ,
ବହୁତ ହେଇଛି।
ଆଜ୍ଞା, କରିବା, ଆଲୋଚନା କରିବା।
ନିଶ୍ଚିତ ଭାବରେ ଯିବା।
ହୁଁ,
ଓଡ଼ିଆ ଭାଷାରେ କାମ ହେବ ଏଥର,
ଆହା,
ଆହା
ଓଡ଼ିଆ ଭାଷାରେ କାମ ହେବ ଏଥର, ବିଜ୍ଞପ୍ତି ମାର୍ଗଦର୍ଶିକା ଚିଠି ପତର।
ହଁ,
ଆହା
ଆଚ୍ଛା।
ଆଚ୍ଛା
ଓଡ଼ିଆ ଭାଷାରେ କାମ ହେବ ଏଥର, ବିଜ୍ଞପ୍ତି ମାର୍ଗଦର୍ଶିକା ଚିଠି ପତର।
ଆଚ୍ଛା,
ଅନୁବାଦ ଏକାଡେମୀ ହେବ ଜିଲ୍ଲାର, ଅନୁବାଦ ଏକାଡେମୀ ହେବ ଜିଲ୍ଲାର, କର୍ପସ ପାଣ୍ଠି ରହିବ ମାତୃଭାଷାର।
ଆହା ଆହା
କୁଟୁ କୁଟୁ କରି କାଟିଥିଲେ ତ ଚେର, ମୂଷାକେ ଧରରେ ନନା, ମୂଷାକେ ଧର,
ହୁଁ, ମୂଷାକେ ଧର,
ଆହା।
ମୂଷାକେ ଧରରେ ନନା,
ମୂଷାକେ ଧରରେ ନନା, ମୂଷାକେ ଧର।
ମୂଷାକେ ଧର।
ଧର।
ଇଂରାଜୀ ବକିବା ଥିଲା ଅଭ୍ୟାସ ଯାର, ଇଂରାଜୀ ବକିବା ଥିଲା ଅଭ୍ୟାସ ଯାର,
ଆଚ୍ଛା,
ହଉ ହଉ।
ଓଡ଼ିଆରେ ଘୋଷି ଗାଳି ଦେବେ ଥର।
ହଁ,
ଆଗରୁ ଇଂରାଜୀ ନନସେନ୍ସ
ଆଉ ଏବେ
ହଁ
କହୁଥିଲେ,
ଚିଠି ଲେଖିଛି, ଚିଠି
ହଁ
ଏଥର ଓଡ଼ିଆରେ ଶୋଧିବ।
ଲେଖିଲେଣି ଓଡ଼ିଆରେ, ଚିଠି ବି ଓଡ଼ିଆରେ।
ଇଂରାଜୀ ବକିବା ଥିଲା ଅଭ୍ୟାସ ଯାର, ଓଡ଼ିଆରେ ଘୋଷି ଗାଳି ଦବ ଏଥର।
ହୁଁ ହୁଁ
ହଁ
କ୍ୱେରି ମାଷ୍ଟର ଥିଲେ ଯୋଉ ଅଫିସର,
ହଁ
ହଁ,
ଗୁଡ଼ାଏ ଅଫିସର ଥିବେ ଖାଲି କ୍ୱେରି।
ହଁ
ଚୋରି କରିବି।
କ୍ୱେରି ମାଷ୍ଟର ଥିଲେ ଯୋଉ ଅଫିସର, କି ଲେଖିବେ ଭାବି ହାତ ଥର ଥର,
ହଁ,
ଆହା
ହଁ,
ଲାଙ୍ଗୁଡ଼ କଟିଯିବ କି ମାରୁଛି ଡର, ମୂଷାକେ ଧର ଗୋ ନନା ମୂଷାକେ ଧର।
ମୂଷାକେ ଧର।
ଆହା,
ଆଜ୍ଞା,
ହୁଁ।
ହଁ,
ଫାଇଲି କାମ ତ ଅଟକି ଥିଲା
ଆଚ୍ଛା।
ଇଂରାଜୀ ଭାଷାରେ, ଫାଇଲି କାମ ତ ଅଟକି
ଓହୋ,
ଅଟକି
ଅଟକି
ଥିଲା
ଥିଲା।
ଥିଲା।
ଇଂରାଜୀ ଭାଷାରେ,
ଇଂରାଜୀ ଭାଷାରେ।
ଆହା,
କିଏ ସେ ବ୍ୟବସ୍ଥା କରିଲା କହରେ କାହା ସ୍ୱାର୍ଥରେ?
ହୁଁ
ଓଡ଼ିଆରେ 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 ଏବେ ହେବ ସବୁ ଓଡ଼ିଆରେ,
ଆଚ୍ଛା,
ହୁଁ
ହେବ ସବୁ ଓଡ଼ିଆରେ। ହେଲେ ଆଜ୍ଞା ଓଡ଼ିଆରେ ସିନା ହବ,
ବହୁତ ବଢ଼ିଆ କଥା।
ହଁ
ହଁ,
କିନ୍ତୁ ଓଡ଼ିଆରେ ହେଲେ ବହୁତ ଅଡ଼ୁଆ ବି ଅଛି ଆଜ୍ଞା।
କେମିତି?
ସମସ୍ତଙ୍କୁ ଆଜ୍ଞା ଯୋଉ ଭଳିଆ ଶୁଦ୍ଧ ଓଡ଼ିଆ ସଂସ୍କୃତ ହିନ୍ଦୀ ପାଖାପାଖି ଅଛି, ସେଇଟା କ'ଣ କହିବା ସମ୍ଭବ ନା ଲେଖିବା ସମ୍ଭବ ଆଜିର ତାରିଖରେ?
ହଁ ହଁ ହଁ
ପିଲା ତ ପାଟି ଖୋଲିଲେ ଇଂରାଜୀ ହିନ୍ଦୀ ଖାଲି ବକ ବକ କରୁଛନ୍ତି, ତ କେମିତି ଅସୁବିଧା ହେଉଛି ଗୋଟେ ସାମ୍ପୁଲ ଦେଉଛି ଶୁଣନ୍ତୁ
ହଁ
ହୁଁ
ଆଜ୍ଞା। ମୁଁ ଏକ ପ୍ରଚଣ୍ଡ ମାତୃଭାଷା ପ୍ରେମୀ ଲୋକ, ମୁଁ ଏକ ପ୍ରଚଣ୍ଡ ମାତୃଭାଷା ପ୍ରେମୀ ଲୋକ।
ଓହୋ,
ହଁ,
ମୋ ଭାଷା ମୋ ମା ବୋଲି ମୁଁ ଭୁଲିଯାଏ ଶୋଷ ଆଉ ଭୋକ।
ହୁଁ,
ଗଲା ଏପ୍ରିଲ 1ରେ ମୁଁ ନିଷ୍ପତ୍ତି ନେଲି କଥା ହେବାକୁ ଖାଣ୍ଟି ଓଡ଼ିଆରେ।
ଆଚ୍ଛା,
ଓହୋ, ଅସ୍ମିତା।
ସକାଳୁ ସକାଳୁ ମୁଁ ସାଇକେଲ ଧରି ବାହାରି ପଡ଼ିଲି ବଜାର ରାସ୍ତାରେ।
ହୁଁ,
ହଁ
ସକାଳୁ ସକାଳୁ ମୁଁ ସାଇକେଲ ଧରି ବାହାରି ପଡ଼ିଲି ବଜାର ରାସ୍ତାରେ। ହେଲେ କିଛି ବାଟ ଗଲା ପରେ ଦେଖିଲି ପମ୍ପ ନାହିଁ ମୋର ସାଇକେଲ ପଛ ଚକାଟାରେ।
ହଁ, ଆଚ୍ଛା,
ମୁଁ ତ ଓଡ଼ିଆରେ କହିବି ଆଜ୍ଞା। ମୁଁ ଏକ ନିକଟସ୍ଥ ସାଇକେଲ ଦୋକାନକୁ ଗଲି ଆଉ
କଣ କହିବେ?
ହୁଁ।
କହିଲି, ବାବୁ, ଆମର ସୁନ ଗାଡ଼ିର ପଶ୍ଚାତ ଚକ୍ରରେ କଣ୍ଟକଟିଏ ପ୍ରବେଶ କରିବାରୁ ସେଥିରୁ ବାୟୁ ସବୁ ନିର୍ଗତ ପ୍ରାୟ।
ହଁ, ବାବା, ତାପରେ?
ସେ ଭାବିଥିବ ବାଇଆଟା।
ମୁଁ କହିଲି, ବାବୁ, ଆମର ସୁନ ଗାଡ଼ିର ପଶ୍ଚାତ ଚକ୍ରରେ କଣ୍ଟକଟିଏ ପ୍ରବେଶ କରିବାରୁ ସେଥିରୁ ବାୟୁ ସବୁ ନିର୍ଗତ ପ୍ରାୟ, ତମେ ସେଥିରେ ଟିକେ ବାୟୁ ଭରି ତାଳି ପକେଇ ଦିଅ।
ଆହା,
ଆଚ୍ଛା
ବା, ହୁଁ,
ଦୋକାନୀ ମୋ ମୁହଁକୁ ଗାଢ଼େଇକି ଚାହିଁଲା ଆଉ କହିଲା, ସାର୍, ଏଇଟା ସାଇକେଲ ଦୋକାନ, କୋଉ ଶ୍ରେଣୀ ଗୃହ କି ସଭା ମଣ୍ଡପ ନୁହଁ।
ଆଚ୍ଛା
ବାह ବାह,
ମୁଁ କହିଲି, ବାବୁ, ଆମେ ତମର ପରିଶ୍ରମ ଓ କଳକବ୍ଜାଦିର ଉଚିତ ମୂଲ୍ୟ ଦବୁ।
ହୁଁ
ଆଚ୍ଛା,
ସିଏ କହିଲା, ଏଟା ଭାଇକି ଡାକିବି ନା, ଏଠୁ ଭଲରେ ଭଲରେ ଯିବୁ। ମୁଁ କିଛି ବାଟ ସାଇକେଲ ପୁଣି ଥରେ ନିରାଶ ଭାବରେ ସାଇକେଲ ଗଡ଼େଇ ଗଡ଼େଇ ଯିବା ପରେ
ହୁଁ,
ହଁ,
ତଣ୍ଟି ମୋର ଶୁଖିଲା ଶୋଷରେ।
ବାହ, ଖରାରେ।
ଆଚ୍ଛା,
ଏବେ ତ ଆଜ୍ଞା ସବୁ ପାଣି କେମିତି ଆପଣମାନେ ପିଉଛନ୍ତି, ସମସ୍ତେ ସମସ୍ତଙ୍କୁ ବାସି ପାଣିରେ ପଚାରୁଛନ୍ତି, ବାସି ପାଣି ନ ପିଇଲେ ହବନି।
ହଁ ହଁ,
ହୁଁ
ମୁଁ ନିକଟସ୍ଥ ଏକ ପାନ ଦୋକାନକୁ ଗଲି ଆଉ କହିଲି, ବାବୁ, ଦିଅ ମୋତେ ବିଶୋଧକ ଯନ୍ତ୍ର ଦ୍ୱାରା ବିଶୋଧିତ ଏବଂ ପ୍ରଶୀତକ ଯନ୍ତ୍ରରେ ଗଚ୍ଛିତ ଗାଣ୍ଠି ହୋଇଥିବା ପାଣି ବୋତଲଟେ।
ହୁଁ, ଅଭିଧାନ ଖୋଜି ଖୋଜିକି ମନେ ରଖିଛି ପିଲା।
ମୁଁ କହିଲି, ବାବୁ, ଦିଅ ମୋତେ ବିଶୋଧକ ଯନ୍ତ୍ର ଦ୍ୱାରା ବିଶୋଧିତ ଏବଂ ପ୍ରଶୀତକ ଯନ୍ତ୍ରରେ ଗଚ୍ଛିତ ଗାଣ୍ଠି ହୋଇଥିବା ପାଣି ବୋତଲଟିଏ ପିଇବା ପାଇଁ।
ହଁ, ଆହା,
ଆଚ୍ଛା
ଦୋକାନୀ ମୋ ମୁହଁକୁ ଗାଢ଼େଇକି ଅନେଇଲା ଆଉ ଚାରିଆଡ଼କୁ ଲକ୍ଷ୍ୟ କରିକି କହିଲା, ସାର୍, ନୂଆ ଥାନା ବାବୁ ଆସିଲା ଦିନଠୁ ମୁଁ ମାଲ ପାଣି ଆଉ ରଖୁନାହିଁ।
ଓ ହଁ,
ମୋର ଇଚ୍ଛା ହଉଥିଲା ପାଟି ଖୋଲି କହିବାକୁ। ମୁଁ କହିଲି, ହାତ ଠାରି କହିଲି, ସେଇଠି ଅଛି ପରା ଦିଅ।
ଆଚ୍ଛା, ହଁ,
ଦୋକାନୀ କହିଲା, ନାଇଁ ଆଜ୍ଞା, ଆପଣ ଯୋଉ ଜିନିଷ ଖୋଜୁଛନ୍ତି ସେଗୁଡ଼ାକ ସେଇଗୁଡ଼ାକ ନୁହଁ।
ସେଇଟା
ନୁହଁ।
ମୋର ଇଚ୍ଛା ହଉଥିଲା ପାଟି ଖୋଲି କହିବାକୁ, ମୋର ଇଚ୍ଛା ହଉଥିଲା ତାକୁ ପାଟି ଖୋଲି ନିର୍ଦ୍ଦେଶ ଦେବାକୁ, ଫ୍ରିଜ ଖୋଲି ମିନେରାଲ ୱାଟର ବୋଟଲଟା ବଢ଼େଇ ଦେବାକୁ।
ହଁ,
ହେଲେ ମୋର ପ୍ରଚଣ୍ଡ ମାତୃଭାଷା ପ୍ରେମ ରୋକିଦେଲା ତାକୁ।
ହୁଁ, ଆ
କହିଲି, ନହେଲା ନାଇଁ, ଘରକୁ ଗଲେ ପାଣି ଗଲାଟେ
ଆଚ୍ଛା ଆଚ୍ଛା,
ନହେଲେ ନାହିଁ, ଆଉ ହଁ,
ପିଇବି। ସେଥିପାଇଁ ସାଧାରଣ ଶୋଷ ପାଇଁ ମୋର ମାତୃଭାଷା ପ୍ରେମ ଛାଡ଼ିବି?
ହଁ
ଅସ୍ମିତା ହରେଇଦେବି।
କିଛି ବାଟ ସାଇକେଲ ଗଡ଼େଇ ଗଡ଼େଇ ଗଲା ଯିବା ପରେ ମୋର ମନେ ପଡ଼ିଲା, କୁନି ପୁଅ ଚକୋଲେଟ ନେଇକି ଯିବାକୁ ଜିଦି କରିଥିଲା।
ହଁ,
ସିଏ ଯୋଉ ପିଲା ଚକୋଲେଟ ନେଇକି ନଗଲେ ପ୍ୟାଣ୍ଟ ମୋ କରିଦେବ ଢିଲା।
ଆଚ୍ଛା ଆଚ୍ଛା,
ମୁଁ
ସେଇଟା ଯୋଉ ଘରେ ଅଛି ନା ଯୋଉ ବାହାରେ ଯୋଉଟା ପିଲାଟି ଅଛି?
ସେଟା କୁହାଯିବନି ଆପଣଙ୍କୁ।
ଓହୋ,
ମୁଁ ପୁଣି ଏକ ନିକଟସ୍ଥ ପାନ ଦୋକାନକୁ ଗଲି ଆଉ ତାକୁ ମାଗିଲି, ବାବୁ, ଦିଅ ମତେ ପାଟିରେ ପାଣି ଭରି ଦଉଥିବା ଦୁଇଟି ମଧୁର ଗୋଲି।
ହଁ ହଁ,
ଆ
ଆଚ୍ଛା, ଚକୋଲେଟ।
ଦୋକାନୀ ଏଥର ମୋ ମୁହଁକୁ ଆଦୌ ଚାହିଁଲାନି, ଡ୍ରରୁ କାଢ଼ିଲା କେତେଟା କଇନି, ମୋ ହାତରେ ଥାପି ଦେଇ କହିଲା, ଭାଇ ଯା, ଏଠି ଆଉ ଗହଳି କରନି।
ହଁ
ଆଉ ପାଖରେ ଥିବା ଲୋକଙ୍କୁ କହିଲା, ଭାଇ ଦେଖିଲଣି,
ହଁ,
ହୁଁ,
ଖରା ଆରମ୍ଭ ନ ହଉଣୁ ଲୋକଙ୍କର ମୁଣ୍ଡ ଦୋଷ ବାହାରିଗଲାଣି।
ବହୁତ ବଢିଆ, ବହୁତ ବଢିଆ। ସତରେ କୁଳାଙ୍ଗାର ଭାଇ, ତୋର ଓଡ଼ିଆ ଅପେକ୍ଷା ନା ବହୁତ ବଢିଆ ଲାଗିଲା ଆଜ୍ଞା।
ଆଜ୍ଞା, thank you ଆଜ୍ଞା।
ଇଂରାଜୀକୁ ବାଏ ବାଏ, ଓଡ଼ିଆ ପାଇଁ ଗୋଟେ ବଡ଼ ତାଳି ହଉ।
ହଁ,
କିନ୍ତୁ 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 ଯେଉଁ ଓଡ଼ିଆ ଅସ୍ମିତା କଥା, କର୍ପସ୍ ଫଣ୍ଡ କଥା, ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ହେବା କଥା, ଯେଉଁ ବିଜେପି ସରକାର ବର୍ତ୍ତମାନ ଆସିଛନ୍ତି ବା ଆଗକୁ ନେଉଛନ୍ତି, ତାଙ୍କର ମତ କ'ଣ ଡକ୍ଟର ଧର୍ମଶଳା?
ଓଡ଼ିଆ ଅସ୍ମିତା 200 କୋଟି କର୍ପସ ପାଣ୍ଠିକୁ ମଞ୍ଜୁରୀ।
ଆହା
ଓଡ଼ିଆ ଅସ୍ମିତା 200
200 କୋଟି କର୍ପସ ପାଣ୍ଠିକୁ ମଞ୍ଜୁରୀ।
ଆହା
ଅସ୍ମିତା ଭବନ ନିର୍ମାଣ ହୋଇବ, ମୁକ୍ତ ହେବ ଭାଷା ପଞ୍ଜୁରୀ।
ଆହା।
ଆଚ୍ଛା ଆଚ୍ଛା,
ଅନୁବାଦ ଏକାଡେମୀ ପ୍ରତିଷ୍ଠା, ଅନୁବାଦ
ଅନୁବାଦ ଏକାଡେମୀ
ଅନୁବାଦ ଏକା,
ଏକାଡେମୀ ପ୍ରତିଷ୍ଠା,
ପ୍ରତିଷ୍ଠା,
ଅନୁବାଦ
ମୋହନ ସରକାର ରଖନ୍ତି ନିଷ୍ଠା। ଅନୁବାଦ
ଅନୁବାଦ
ଅନୁବାଦ ଡେମି ପ୍ରତିଷ୍ଠା।
ଏକାଡେମୀ ପ୍ରତିଷ୍ଠା, ମୋହନ ସରକାର ରଖନ୍ତି ନିଷ୍ଠା।
ସରକାର
ଅନୁବାଦ ଏକାଡେମୀ ପ୍ରତିଷ୍ଠା। ତାପରେ କ'ଣ?
ମନେ ରଖିଥା ଆଗ।
ତାପରେ
ଶୁଣ, ସିଏ ବିଜେଡି ବାଲା ପଛେ ତମ ପାଳିଆ ହେବେ, ଆମେ ହବୁ ନାହିଁ।
ଐତିହାସିକ ବାଲିଯାତ୍ରାକୁ ଯେ ଆନ୍ତର୍ଜାତିକର ମାନ୍ୟତା, ତାଳପତ୍ର ପୋଥି ସଂଗ୍ରହାଳୟ ହେବ, ତାଳପତ୍ର ପୋଥି ସଂଗ୍ରହାଳୟ ହେବ, ଫେରିବ ଗୌରବ ଗାଥା।
ଆହା।
ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ଅସ୍ମିତା।
ଆମ ଓଡ଼ି
ଅସ୍ମିତା।
ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର, ବିଶ୍ୱବିଦ୍ୟାଳୟ ଓଡ଼ିଆ ଚେୟାର ହୋଇବ ଜାଣ ହେ ପ୍ରତିଷ୍ଠା। ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ଓଡ଼ିଆ ଅସ୍ମିତା।
ଅସ୍ମିତା। ଶୁଣ,
ମୁଁ ଭାବୁଛି ଏଥର ମୋ ଘରଣୀ ବାଲିଯାତ୍ରା ବୁଲେଇ ନିଶ୍ଚୟ ନେବି।
ସବୁ ସବୁ।
ତମେ
ହଁ
ଆଉ ସେ ସବୁବେଳେ କହୁଛି ଫରେନ ନଉନ, ଫରେନ ନଉନ, ଏଇଟା ତ ଇଣ୍ଟରନ୍ୟାସନାଲ ହେଇଗଲା, ହେ
ଆମେ
ହଁ ହଁ, ନିଶ୍ଚିତ
ଭାବରେ ଚଳେଇ ଦେବେ ଆଉ।
ତମେ ଓଡ଼ିଆ ଚେୟାର ପକେଇଛ, ଆମେ ତାକୁ ଉଠେଇ ଦେଇକି ଓଡ଼ିଆ ଚୌକି ପକେଇଦେବୁ।
ଆଜ୍ଞା।
ଓହୋ
ହଁ, ସେଇ ଚୌକି ଚେୟାର।
କହିଲେ ଓଡ଼ିଆ ଅସ୍ମିତା, ମୁଁ ଦେଖେଇବି ଅସ୍ମିତା।
ହଁ, କଣ?
ଆରେ ନୂଆ ଏବେ କଣ ହେଇଛି, ଆହା ନୂଆଟେ କଣ ହେଇଛି, ପୁରୁଣା ବୋତଲେ ନୂଆ ମଦ ପଶି, ପୁରୁଣା ବୋତଲେ ନୂଆ ମଦ ପଶି, ଲେବୁଲୁଟା ସିନା ବାଜିଛି,
ଆଚ୍ଛା
ଓ
ଏବେ ନୂଆଟେ କଣ ହେଇଛି।
ଆହା।
ଆଚ୍ଛା,
ଆମ ବେଳେ ଆମେ ଭାଷା ସମ୍ମିଳନୀ, ଆମ ବେଳେ ଆମେ ଭାଷା ସମ୍ମିଳନୀ କରି ବିଶ୍ୱ ପ୍ରସିଦ୍ଧ ହେଇଛି।
ହୁଁ
ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ ଆମେ କରିଥିଲୁ।
ହୁଁ।
ତମେ କଣଟା କରିବ କହିଲ?
ପରେ
ଓଡ଼ିଆ ଅସ୍ମିତା କଥା ବିଜେଡି ବିଜେପି କଥା କଟାକଟି ହେଇଗଲେ, ଏଠି କଂଗ୍ରେସ ଚୁପଚାପ ବସି ଦେଖୁଛନ୍ତି।
କଂଗ୍ରେସ ଚୁପଚାପ କ'ଣ ବସିବ?
ତାର କୋଉ ପାର୍ଟି ଅଛି କି ଆଉ?
ଇଏ ଦି ଜଣ ସଲାସୁତୁରା ଆମେ ଜାଣିଛୁ।
ହଁ
ସିଏ କହିଲେ ଆମେ କର୍ପସ୍ ଫଣ୍ଡ କରିବୁ କ'ଣ ନା ଚିଟ୍ ଫଣ୍ଡ ଦେବୁ।
ଆଚ୍ଛା
ଇଏ ଗୋଟେ କର୍ପସ୍ ଫଣ୍ଡ କଲେଣି କ'ଣ ନା ଆମେ ଓଡ଼ିଆ ଅସ୍ମିତା କରିବୁ।
ଆଜ୍ଞା ଆଜ୍ଞା,
ଦି ଜଣ ଯାକ ଏକା। ତାଙ୍କର ଯେମିତି କର୍ପସ୍ ଫଣ୍ଡଟା ଫୁସ୍ ଫଣ୍ଡ ହେଇଗଲା, ଆଙ୍କର ସେମିତି କର୍ପସ୍ ଫଣ୍ଡଟା ବି ଫୁସ୍ ଫଣ୍ଡ ହେଇଗଲା।
ହଁ, ଆପଣ କ'ଣ ଅଲଗା?
ଆରେ କର୍ପସ ଫଣ୍ଡ ଶୁଣିଲେ ମାଡୁଛି ହସରେ, କର୍ପସ ଫଣ୍ଡ ଶୁଣିଲେ।
ହଁ
ଆରେ ବିଜେଡ଼ିଠୁ ଶିଖି ତମେ,
ହଁ,
ହଁ
ବିଜେଡ଼ିଠୁ ଶିଖି ତମେ ମୋଡୁଛ ନିଶରେ, କର୍ପସ ଫଣ୍ଡ ଶୁଣିଲେ ଲାଗୁଛି ହସରେ, କର୍ପସ ଫଣ୍ଡ ଶୁଣିଲେ।
ଶୁଣ ଶୁଣ, ହରିବୋଲ। ହଁ
ଚିଟି ଫଣ୍ଡିଆଙ୍କ ପାଇଁ କର୍ପସ ଫଣ୍ଡ କହି,
ହଁ,
ହଁ
ଚିଟି ଫଣ୍ଡିଆଙ୍କ ପାଇଁ କର୍ପସ ଫଣ୍ଡ କହି ବିଜେଡ଼ି ମାରିଲା ହାଇ, ଶୋଇପଡ଼ିଲା।
ହଁ, ଆଚ୍ଛା,
ବିଜେଡ଼ି ମାରିଲା ହାଇ, ହୋଇଲା ଶେଷରେ, କର୍ପସ ଫଣ୍ଡ ଶୁଣିଲେ ମାଡୁଛି ହସରେ, କର୍ପସ ଫଣ୍ଡ ଶୁଣିଲେ। ବସେଇଲା କମିଶନ ଇନକ୍ୱାରି ଘନ ଘନ, ବସେଇଲା କମିଶନ ଇନକ୍ୱାରି ଘନ ଘନ, ଚିଠି ସବୁ ଗଣୁ ଗଣୁ ହେଲା ଫୁସରେ,
ହଁ
ପୁଷରେ କର୍ପସ ଫଣ୍ଡ
କର୍ପସ ଫଣ୍ଡ ଶୁଣିଲେ ମାଡୁଛି ହସରେ, କର୍ପସ ଫଣ୍ଡ ଶୁଣିଲେ।
ହସରେ କର୍ପସ ଫଣ୍ଡ ଶୁଣିଲେ।
ହଁ,
ଆଉ ଆଙ୍କର ବି କର୍ପସ ଫଣ୍ଡ ଆସିଲା କ'ଣ ଓଡ଼ିଆ ଅସ୍ମିତା ପାଇଁ କର୍ପସ ଫଣ୍ଡ ଦେଖେଇ, ଓଡ଼ିଆ ଅସ୍ମିତା ପାଇଁ କର୍ପସ ଫଣ୍ଡ ଦେଖେଇ ଭାବିଛ ପିଇବ ତମେ
ଆଚ୍ଛା ଆଚ୍ଛା,
ହଁ,
ଓଡ଼ିଆ ରସରେ, କର୍ପସ ଫଣ୍ଡ ଶୁଣିଲେ ମାରୁଛି ହସରେ, କର୍ପସ ଫଣ୍ଡ ଶୁଣିଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆହୁରି ଅଛି, ଆହୁରି ଅଛି, ଅଛି, ଅସଲ ଜିନିଷଟା ଅଛି ନା।
ଅଛି କ'ଣ କ'ଣ?
କାଢ କାଢ।
ଆରେ ଆମ ଜାନକୀ ବଲ୍ଲଭ
ହଁ
ହଁ
ସରିକି ତମେ ହୋଇବ,
ହଁ
ହଁ,
ଆମ ଜାନକୀ ବଲ୍ଲଭ ସରିକି ତମେ ହୋଇବ, ସିଏ ସିନା ଓଡ଼ିଆଙ୍କ
ହଁ
ହଁ,
ଭାଷା ପୁରୁଷରେ କର୍ପସ ଫଣ୍ଡ ଶୁଣିଲେ ମାରୁଛି ହସରେ, କର୍ପସ ଫଣ୍ଡ ଶୁଣିଲେ।
କପସ ଫଣ୍ଡ। ହଁ
ଆରେ କର୍ପସ ଫଣ୍ଡ କ'ଣ ଦରକାର?
ହଁ,
ଅସ୍ମିତା ଫଣ୍ଡ ଯଦି ବଞ୍ଚେଇବାକୁ ଚାହୁଁଛ ସେମିତି ବଞ୍ଚା, ଆଉ ଫଣ୍ଡ କରିକି ସିଆଡ଼େ ଖାଇଦବ।
ଆଚ୍ଛା।
ହଁ
ହଁ, କୁଳାଙ୍କର ଭାଇ, ଯେତେବେଳେ ଆମେ କ୍ୟାବିନେଟ୍ କଥା ଆଲୋଚନା କରୁଛେ, ସେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛେ, ଓଡ଼ିଆ ଶବ୍ଦର ବୃଦ୍ଧି କଥା କହୁଛେ, ଏ ଭିତରେ ମଜୁରୀ ବୃଦ୍ଧି ଅଧିକା ଭାଇରାଲ ହେଉଛି କଥା ଯେ ମଜୁରୀ ବୃଦ୍ଧି ହେବ, ଅନେକ ଖୁସି ମଧ୍ୟ ଅଛନ୍ତି।
ଆଜ୍ଞା। ହଁ, ନିଷ୍ପତ୍ତି ହେଇଛି। ହଁ ହଁ ହଁ, ଖୁସି ହଉଛନ୍ତି ଆଉ ମାଡ଼ ବି ହେଇଛନ୍ତି।
ଆପଣ ଜନତା ହିସାବରେ କେତେ ଖୁସି?
ନିଶ୍ଚିତ ଜନତା ବି ଖୁସି, ମୁଁ ଖୁସି, ମଦୁଆ ମାନେ ବି ଖୁସି।
ହଁ, ମଦ ଅପେକ୍ଷା ପୁଣି ଥରେ।
ହଁ, ଆଉ ଆପଣ ଜନତା ଭିତରେ ଖୁନ୍ଦି ହେଇକି ରହିଛନ୍ତି ନା, ଦେଖୁନାହାନ୍ତି ସମସ୍ତଙ୍କ ମୁହଁରେ ହସ କେମିତି ଶୁଣି ଶୁଣିକା ନିଜ କଥା।
ହଁ
ରାଜ୍ୟ କ୍ୟାବିନେଟ ନିଷ୍ପତ୍ତିର ଯେବେ ଖବର ପାଇଲେ, ରାଜ୍ୟ କ୍ୟାବିନେଟ ନିଷ୍ପତ୍ତିର ଯେବେ ଖବର ପାଇଲେ, ମଦୁଆ ମାନେ ଖୁସିରେ ଗଦଗଦ ହେଇକି ନୂଆ ମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନଙ୍କୁ ଆଶୀର୍ବାଦ ଢାଳି ଦେଇଗଲେ।
ହଁ
ଆହା
ହଁ
ଜଣେ ମଦୁଆ କହିଲା ଯା ହଉ, ଜଣେ ମଦୁଆ କହିଲା ଯା ହଉ, ଏଥର ସବୁ ଓଡ଼ିଆରେ ହବ, ମଦ ବୋତଲ ଉପରେ ମଦ ନାଁ ପଢି ବୋତଲ ଗୁଡାକୁ ଚିହ୍ନି ଦେଇ ହବ।
ବାह ବାହ
ହଁ, ଏଇଠୁ ବୁଝି ବୁଝାଗଲାଣି।
ଆଉ ଜଣେ ମଦୁଆ କହିଲା ଖାଲି କଣ ଓଡ଼ିଆ, ଏଥର ବଢିଛି ମୂଲିଆ ମଜୁରୀ, ପୂର୍ବାପେକ୍ଷା ଯେହେତୁ ବଢିଲା ଏବେ ଆମେ କରିପାରିବା ଖର୍ଚ୍ଚକୁ ନ ଡରି।
ଆଚ୍ଛା
ବାହ,
ସେଠି ଥିଲା ଜଣେ ବିରୋଧୀ ଦଳିଆ କର୍ମୀ, ଇଏ ଯେମିତି କହୁଥିଲେ ଆଜ୍ଞା ଏଥିରେ ନୂଆ କଣ ଅଛି।
ଆଚ୍ଛା ଆଚ୍ଛା
ହୁଁ
ହଁ, ସେଠି ଥିଲେ ଜଣେ ବିରୋଧୀ ଦଳର କର୍ମୀ ବି ମଦୁଆ ବି,
ଆଚ୍ଛା
ଓ
ସେଠି ଜଣେ ଥିଲେ ବିରୋଧୀ ଦଳର କର୍ମୀ ବି ମଦୁଆ ବି, ବିଭୁଙ୍କ ଭଳିଆ ସେ ବି ପଚାରିଲେ ଏଥିରେ ନୂଆ କଣ ଅଛି,
ହୁଁ
ଆଚ୍ଛା
ଆମ ସରକାର ବା ଭୋଟ ପୂର୍ବରୁ ଏ ନିଷ୍ପତ୍ତି ନେଇ ନୋଟିସ କରିବାକୁ ଘୋଷଣା କରିଛି।
ହୁଁ
ହଁ।
ଆଚ୍ଛା
ଏହା ଶୁଣି ବଡ଼ ମଦୁଆ ତାଙ୍କୁ ବୁଝେଇଲେ, ଆରେ ବାବୁ ଘଟଣା କଣ ଶୁଣୁ, ଆଗରୁ ଯାହା ବିଜ୍ଞପ୍ତି ଥିଲା ଏବେ କ୍ୟାବିନେଟ ମଞ୍ଜୁରୀ ପାଇ ସମ୍ପୂର୍ଣ୍ଣ ଲାଗୁ ହେଲା।
ଆଚ୍ଛା ଆଚ୍ଛା।
ହୁଁ
ତଥାପି ଯେତେବେଳେ ମଦୁଆ ବୁଝିଲା ନାହିଁ, ତାକୁ ତାର ଭାଷାରେ ମଦୁଆ ବୁଝେଇଲା, କହିଲା ଏଥିରୁ ଶୁଣୁ ବୁଝୁ କି ଏଇଟା ଏମିତି କଥା, ତୋ ସ୍ତ୍ରୀ ତତେ ଆଗରୁ ବାଡେଇବି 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 ବୋଲି କହୁଥିଲା, ଏଥର ସଣ୍ଟାରେ ଲୁଗା କାନି ଭିଡ଼ି ଝାଡୁରେ ସତରେ ପିଠିକି ବାଡେଇଲା।
ହୁଁ ହୁଁ
ବୁଝିଲେ ନୂଆ କେମିତି ହେଲା?
ମଜୁରୀ ବଢ଼ିବା କଥା ଯାହା ହଉ, ଏପଟେ ବିଜେପି ବିଜେଡି ଭିତରେ କଥାବାର୍ତ୍ତା ହଉଛନ୍ତି ଯେ ଆମେ କରିଥିଲୁ, ଏମାନେ କହୁଛନ୍ତି ଆମେ କଲୁ।
ହଁ, ଆମେ କରିଛୁ ନାଇଁ, ସେ କହୁଛନ୍ତି ଆମେ କରିଛୁ, ଇଏ କହୁଛି ଆମେ କରିଛୁ।
ଇଏ ଭିତରେ ବୁଝା ପଡୁଛି ପ୍ରକୃତରେ କଲା କିଏ ବିଭୁ ଭାଇ?
ଭାବିଛ କି ତୁମେ ହାରିଗଲା ପରେ ଆମେ ଚୁପରେ ରହିବୁ ବସି, ଆମେ ଚୁପରେ ରହିବୁ
ହଁ
ଆହା
ବସି, ଗୃହରେ ତୁମକୁ
ହଁ
ହୁଁ
ହଁ
ପାଣି ପିଆଇବୁ, ମରିଯିବ ଖାସି ଖାସି, ମରିଯିବ ଖାସି ଖାସି।
ହଁ ହଁ
ଆମ ଯୋଜନାକୁ ତୁମେ ରଙ୍ଗ ମାରି ନିଜ ନାମ ଦେଲ ଭରି, ନିଜ ନାମ ଦେଲ
ହଁ ହଁ
ହୁଁ
ଭରି। ଏବେ କହୁଅଛ ନୂଆ ସରକାରରେ ନୂଆ ଯୋଜନା ଏପରି, ନୂଆ ଯୋଜନା
ହଁ
ହୁଁ
ଏପରି। ରହିଛୁ ରହିବୁ
ହୁଁ।
ଓହୋ
ହଁ
ଆଗକୁ ଆସିବୁ, ଶଙ୍ଖ ଝୁଡ଼ି ଧରି ନବୀନ ଯୋଜନା ଭରି।
ହଁ, ଆଚ୍ଛା।
ଭାବିଛ କି ତୁମେ ହାରିଗଲା ପରେ? ଇଏ ଭାବିଛନ୍ତି ଆମେ ହାରିଗଲା ହଁ, ତମର କ'ଣ ଯୋଜନା ଅଛି?
ହଁ
ଶୁଣ ଶୁଣ, ଏଣିକି ଆଉ ଶଙ୍ଖ ଝୁଡ଼ି ନ ଧରିକିରି ଶଙ୍ଖା ଝୁଡ଼ି ବିକ।
ଓହୋ,
ହଁ
ହଉ ହେଲା,
ନାଇଁ ଇଏ ସିନା ଆଙ୍କର କଥା କହୁଛନ୍ତି, କିନ୍ତୁ ଆପଣ ଦେଖି ଇଏ ସିନା କଥା କହୁଛନ୍ତି, ଆପଣ ବର୍ତ୍ତମାନ ଦେଖିଥିବେ ଚର୍ଚ୍ଚାରେ ଆଙ୍କ ଦଳର ଅବସ୍ଥା କ'ଣ।
ଆମେ ଶଙ୍ଖା ଝୁଡ଼ି ଧରିବୁ ଯେ ହାତ ତମର। କଣ ହେଇଛି?
ସେଇ ମୂଷା କଥା ଆଜ୍ଞା, ତୁ ତୁ ମେ ମେ ଚାଲିଛି। ଇଏ କହୁଛି ଆମର ମୂଷା, ସିଏ କହୁଛି ନାଇଁ ଆଜ୍ଞା ମୂଷା ନାହାନ୍ତି।
କଣ ହେଇଛି? ନା
ଏ ମୂଷା କଥା ଯୋଉ ମୁଁ ଉଠେଇଥିଲି କୋଉଥିରେ ଆଜ୍ଞା, ସେଇଥିରେ ଦାମନନ୍ଦନ ସମ୍ବିତ ରକ୍ତରେ ବୀର, ଦାମନନ୍ଦନ ସମ୍ବିତ ରକ୍ତରେ ବୀର, ଦର୍ଶନ କରିଲେ ମୂଷା ଦଳ ଭିତର।
ହୁଁ
ହଁ
ହଁ,
ବାବୁ ଦେବାଶିଷ ପ୍ରେମିକ ପାରଦୀପର, ସେ ବିରହୀ ପ୍ରେମିକ ସବୁବେଳେ ପାରାଦୀପ ପାରାଦୀପ ହେଇକି ବୁଢା ହେଇଗଲେ।
ଆଚ୍ଛା।
ବାବୁ ଦେବାଶିଷ ପ୍ରେମିକ ପାରାଦୀପର, କହନ୍ତି ଫାଲତୁ ନାହିଁ ଗନ୍ଧ ମୂଷାର,
ହଁ
ହୁଁ
ଗଣେଶ ନୁହଁ କାର୍ତ୍ତିକ ଗୁରୁ ତାଙ୍କର, ଗଣେଶ ନୁହ କାର୍ତ୍ତିକ ଗୁରୁ ତାଙ୍କର। ମୂଷାକେ ଧରରେ ନନା, ମୂଷାକେ ଧର,
ମୂଷାକେ ଧର,
ହଁ,
ମୂଷାକେ ଧରରେ ନନା, ମୂଷାକେ ଧର।
ମୂଷାକେ ଧରରେ ନନା, ମୂଷାକେ ଧର।
ବାସ୍ ବାସ୍।
ଚୌଦ୍ୱାର ବୁଢା ରଜା ବାବୁ ପ୍ରଭାତ, ବୁଝିପାରୁଥିବେ ଆଜ୍ଞା କାହାକୁ କହୁଛି।
ହଁ ହଁ
ହଁ ହଁ
ଚୌଦ୍ୱାର ବୁଢା ରଜା ବାବୁ ପ୍ରଭାତ, ମୂଷାଙ୍କୁ ହିଁ ଆକ୍ରମଣ କଲେ ନିର୍ଘାତ।
ବାବୁ ଆହା
ହଁ,
ହଁ
ଚୌଦ୍ୱାର ବୁଢା ରଜା ବାବୁ ପ୍ରଭାତ, ମୂଷାଙ୍କୁ ହିଁ ଆକ୍ରମଣ କଲେ ନିର୍ଘାତ। ଡାକ୍ତର ନୃସିଂହ ସାହୁ କହିଲେ ସତ, ଢୋଲ ପରି ଦଳ ମଧ୍ୟେ ମୂଷା ଉତ୍ପାତ।
ହଁ ହଁ
ଆହା,
ଏକାମ ସହିତ ମଧ୍ୟ ଭୁବନେଶ୍ୱର,
ଆଚ୍ଛା,
ହଁ
ଏକାମ୍ର ସହିତେ ମଧ୍ୟ ଭୁବନେଶ୍ୱର। ମୂଷାକେ ଧରେ ନନା, ମୂଷାକେ ଧର,
ନନା ମୂଷାକେ ଧର,
ଆରେ ବହୁ ଲୋକରେ ପୁରା ମୂଷା
ମୂଷାକେ।
ମୂଷାକେ ଧରରେ ନନା,
ମରେ ନାହିଁ।
ହଁ, ଏଟା ବା ପୁରୀରେ ହେଲା।
ମୂଷାକେ ଧର,
ହଁ ହଁ,
କେ କହିଛି, କେ କହେ ରହିଛି ମୂଷା ଦଳ ଭିତର,
ମୂଷାକେ ଧର।
ହଁ ହଁ।
କେ କହେ ଲୁଚିଛି ଯାଇ ନିବାସେ ତାର, କେ କହେ କମିଟି ନୂଆ ହେଲା ଏଥର,
ଆହା,
ଆଚ୍ଛା।
କେ କହେ କଟିଛି ନା ପରା ମୂଷାର।
ହଁ,
ହଁ
ରହିଲେ ଭୁଷୁଡ଼ିବ ଘର ଶଙ୍ଖର, ଭାଇ ରହିଲେ ଭୁଷୁଡ଼ି
ହଁ
ଚୁଡ଼ିବ ଘର ଶଙ୍ଖର, ଧରରେ ନନା, ମୂଷାକେ ଧର, ମୂଷାକେ ଧର।
ଯିବ ଘର ଶଙ୍ଖର। ମୂଷାକେ ଧରେ ନନା, ମୂଷାକେ ଧର, ମୂଷାକେ ମାରେ ନନା, ମୂଷାକେ ମାର।
ଏଇ ଯୋଉ ମୂଷା କଥା ନେଇକି, ମୂଷା କଥା ନେଇକି ଆଉ ଗୋଟିଏ ମୂଷା ଖୋଳତାଡ଼ ହେଲାଣି।
ଆଜ୍ଞା। ଆଚ୍ଛା, କଣ?
କଣ?
ସେ ମୂଷା କଥା ଶୁଣିଲେ ସମସ୍ତଙ୍କ ମଥା ଘୁରୁଛି।
ହୟ ମୂଷା କଥା ଛାଡ଼, ତମେ ଯୋଉ ମଜୁରୀ ବଢ଼େଇଦେଲ କଥା କହିଲ, ଆମଠୁ ଶୁଣିଛ କି?
ସେ ନାଇଁ ନାଇଁ,
ଖାଲି ନିଜେ ବାହାଜନ ବାହାଜନ ମଜୁରୀ ବଢ଼ିଲା ବୋଲି।
ମଜୁରୀ ଆମେ ବଢେଇଛୁ। ପାଦରେ ପାଦ ଛନ୍ଦା, ବିରୋଧୀଙ୍କ ମୁଣ୍ଡ ବିନ୍ଧା। ପାଦରେ ପାଦ ଛନ୍ଦା, ବିରୋଧୀଙ୍କ ମୁଣ୍ଡ ବିନ୍ଧା। ବଲେ ବଲେ କୁସୁମା ଝୁରି କାନ୍ଦେ ମକୁନ୍ଦା। ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ହଁ,
ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ଧାକ ଦିନ୍ଦା କିନ୍ଦା ତିନ୍ଦା ତିନ୍ଦା,
ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ଦିନ୍ଦା କିନ୍ଦା ତିନ୍ଦା ତିନ୍ଦା।
ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ଆମର ସେଠି ନାଗଡ଼ା ବାଜେ।
ନଈରେ ସେଇ ନାଗଡ଼ା କଥା।
ହଁ, ବଲ୍ଲେ ବଲ୍ଲେ ଡାଗଡ଼ି ଡାଗଡ଼ି ଡାଗଡ଼ି, ଏଗୁଡ଼ା କଣ ବଜାଉଛ?
ନଈରେ ସରୁ ବାଲି, କୁସୁମା କଥା ଝୁରି, ଗାମୁଛା କଥା ଭାବି ହସନ୍ତି ଖିଲି
ହଁ,
ଆହା,
ଖିଲି। ବଲେ ବଲେ ସପନ ଆସିବ କି ସେ ଦିନ, ନଜର ଲାଗିଗଲା ବ୍ୟର୍ଥ ହେଲା ଯୌବନ। ଆସିବ କି ସେ ରାତି, ଆସିବ କି ସେ ରାତି, ସପନ ହେଲା ସାଥୀ।
ହଁ ହଁ। ହୁଁ।
କାନ୍ଦନ୍ତି ଭିଡିଓ କରି, କାନ୍ଦନ୍ତି ଭିଡିଓ କରି ମୁଣ୍ଡେଇ ନିନ୍ଦା।
ଆହା।
ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ବାଲା ଧାକ ଧାକ ତିନ୍ଦା ତିନ୍ଦା,
ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ଧାକ ନା କିନ୍ଦା ତିନ୍ଦା ତିନ୍ଦା,
ବଜାରେ ବାଜା ବାଲା ଧାକ ତିନ୍ଦା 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 କୁ ତିନ୍ଦା।
ଧାକ ନା କିନ୍ଦା ତିନ୍ଦା ତିନ୍ଦା।
ବଜାରେ ବାଜା ବାଲା ଧାକ ତିନ୍ଦା ତିନ୍ଦା ତିନ୍ଦା। ଏଇ ଯୋଉ ବଲେ ବଲେ କୁସୁମା, ଏଇ ଯୋଉ ବଲେ ବଲେ କୁସୁମା,
ହୁଁ।
ସେଠି ମୂଷା ହେଇଚିନି ଜମା।
ସେଇଠି ମୂଷା ହୋଇଛନ୍ତି ଜମା।
ହଁ।
ଏବେ ଏବେ ବନ୍ଧା ପୁଣି ଗଲେଣି କୋଉଠି? ରାଜନଗର କନ୍ଦା।
ଆହା।
ବିରୋଧୀ କରେ ନିନ୍ଦା।
ଏ କଣ?
କଣ
ଢୋଲ ପରେ ବଜାରେ ବଜନିଆ, ଢୋଲ ପରେ ବଜା ବଜା, ଢୋଲ ପରେ ବଜାରେ ବଜନିଆ, ଢୋଲ ପରେ ବଜା ବଜା।
ହଁ,
କହି ସାର, ମୁଁ କହିବି ଆଉ।
ଆରେ ଢୋଲର ଭିତରେ ପଇଚି ମୂଷା, ଢୋଲର ଭିତରେ ପଇଚି ମୂଷା, ପିଲା ଛୁଆ ଧରି କରିଛି ବସାରେ ବଜନିଆ।
ଆହା। ହଁ।
ଆରେ ଢୋଲ ଫାଟିଲେ ଦେଖିବୁ ମଜାରେ, ଯାରେ ଯା ଯାରେ ଯାରେ, ଆରେ ଯାରେ ଯା ଯାରେ ଯାରେ। ଆଜି ବିଜେଡ଼ି ଟଙ୍କିଆ ଚାଉଳ ଦେଇକି କଲା ଲୋକଙ୍କୁ କୋଢ଼ିଆ,
ଓ ହଁ,
ଆହା।
ତମ ମଜୁରୀ କି ବଢ଼େଇ ଦେଇକି, ତମେ ମଜୁରୀ କି ବଢ଼େଇ ଦେଇକି କଲଣି ସବୁ ଅଡ଼ୁଆ ଭାଜ ପାଇ ହେ।
କୁହ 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 କୁହ।
ଆମେ ଯୋଉ ମଜୁରୀ ବଢେଇଲୁ, ବର୍ତ୍ତମାନ ଆଉ କେହି ଦାଦନ ଖଟିବାକୁ ଯିବେନି।
ଆରେ ଧାନର ଏମଏଫସି, ଧାନର ଏମଏସପି ବଢ଼େଇ କହିଲ, ଧାନର ଏମଏସପି ବଢ଼େଇ କହିଲ ହେଲା 3100, ମଜୁରୀ ବଢ଼ିଲେ କେମିତି ଭଲାଏ ଚାଷୀଟେ କରିବ ଚାଷ ଭାଜ ପାଇ ହେ।
ହଁ, ବାহ କୁହ।
ଆହା।
ଏ ସରକାର ହଉଛ ଖାଲି ତର ତର, ହେ ସରକାର ହଉଛ ଖାଲି ତର ତର, ମଜୁରିଆ କୁତୁ କୁତୁ ଜନତା ଏ ହରବର, ସରକାର ହେଉଛ ଖାଲି ତର ତର, ହେ ସରକାର ହଉଛ ଖାଲି ତର ତର।
ହଁ,
ବିଜେଡି କହୁଛି ଆମେ କରିଲୁ ଦାବି, ବିଜେପି କହିଛି ଆମେ କରୁଛୁ ଭାବି।
ଓହୋ।
ବିଜେଡି କହିଲା ଆମେ କରିଲୁ ଦାବି, ବିଜେପି କହୁଛି ଆମେ କରିଲୁ ଭାବି। ସତେ ନୂଆ ଡାହାଣୀ ପିଲା ଖାଉଛି ଝୁଣି,
ଆହା,
ହଁ
ସତେ ନୂଆ ଡାହାଣୀ ପିଲା ଖାଉଛି ଝୁଣି।
ହଁ,
ନୂଆ ନୂଆ ମନ୍ତ୍ରୀ ସାଙ୍ଗେ ସଚିବ ଗଣି, ତାଙ୍କ ନୂଆ ମନ୍ତ୍ରୀ କି ନୂଆ ସଚିବ ଗଣି,
ଆହା,
ହଁ
ଆଚ୍ଛା,
ସାଙ୍ଗେ ନୂଆ ମନ୍ତ୍ରୀ ସାଙ୍ଗେ ସଚିବ ଗଣି। ଅର୍ଡରରେ
ହଁ,
ହଁ,
କ'ଣ କଲମ ଚାଲେ ସର ସର ହେ ସରକାର, ତୁଚାକୁ ଖାଲି ତର ବର ହେ ସରକାର, ତୁଚାକୁ ଖାଲି ତର ତର।
ଟିକେ ଥୟ ଧର, ଟିକେ ଥୟ ଧର।
ଆହା,
ତୁମ ନୂଆ ସରକାର, ଆଙ୍କ ନୂଆ ସରକାର ନୁହେଁ କୋଉ କୂଳର, ବଢ଼େ ପରିବା ଦର,
ହଁ ହଁ
ଜନତାଙ୍କୁ ମାରିଲେଣି କରି ବେକାର। ଆଙ୍କ ନୂଆ ସରକାର ନୁହେଁ କୋଉ କୂଳର, ବଢ଼େ ପରିବା ଦର, ଭୋଟରକୁ କରିଲେଣି ଏ ହରବର।
ଆହା, ଆରେ ମୂଷାକୁ ଦେଖିଲେ ସମ୍ବିତି ରାଉତ ଚୋବଉ ଚୋବଉ ପାନ,
ହଁ
ହଁ
ମୂଷାକୁ ଦେଖିଲେ ସମ୍ବିତି ରାଉତ ଚୋବଉ ଚୋବଉ ପାନ। ଆରେ ବିଜେଡି ଢୋଲରେ ମୂଷା ପଶିଅଛି ହାତୀ ଭଳିଆ ତା କାନ,
ହଁ, ଆହା,
ହଁ,
ହଁ,
ବିଜେଡି ଢୋଲରେ ମୂଷା ପଶିଅଛି ହାତୀ ଭଳିଆ ତା କାନ। ନାରେ ନା ନାରେ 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 ନା ନାରେ ନାରେ, ମିଛେ ଘୋଷେ ନବୀନ ନବୀନ, ନାରେ ନା
ଆହା,
ନା ନା ରେ ନା ରେ
ନାରେ ନାରେ, ହାତେ ପଦୁଆ ଫୁଲିଆ ଚିହ୍ନ, ନାରେ ନା ନାରେ ନାରେ।
ନା ରେ ନା ନା ରେ ନା ରେ।
ଢୋଲ ଭିତରେ ମୂଷା ପଇଛି।
ହେନ୍ତା ନାଇଁ କହନ, ହେନ୍ତା ନାଇଁ କହନ, ଆରେ ଢୋଲ ବିଶାରଦ ଆମ ନବୀନ,
ଆହା ଆହା
ଆହା,
ତମେ ମିଛରେ କାହିଁକି ମାରୁଛ ଚୁନ ଏବେ କହନ,
ଆହା,
ହଁ
ତମେ ମିଛରେ କାହିଁକି ମାରୁଛ ଚୁନ ଏବେ କହନ।
ଆଚ୍ଛା,
ଆମର ଦଳେ ଗୋଟେ ମୂଷା ନାଇଁ ନ, ଏ କଥା ଆମେ ଜାଣିଛୁ ଭାଇନା, ଆମେ ଜାଣିଛୁ।
ଆହା,
ଓ ହଁ,
ନବୀନ ଆମର ମୂଷା ବରା ଦେଇ ସବୁ ତ ମାରି ଦେଇଛୁ ଭାଇନା, ମାରି ଦେଇଛୁ। ଆମର ଦଳ ମୂଷା ଯାଇ ଆଙ୍କ ଦଳେ, ଆମର ଦଳ ମୂଷା ଯାଇ ଆଙ୍କ ଦଳେ, ଲେଖା ଛିଡ଼େଇବେ କହେ ବହନ ଏବେ ନାହିଁ କହନ।
ହଁ,
ଆହା।
ଆରେ ଆମର ଦଳେ ମୂଷା ନାହିଁ ନା, ଏ ଯୋଉମାନେ କହୁଛନ୍ କାଲେ ଏତେ ଆମକୁ ନିନ୍ଦା କରିବାର ଲାଗି କହୁଛନ୍।
ଏ ଶୁଣ ଶୁଣ, ମେଦିନୀ କମ୍ପିବ, ଉଚ୍ଛେଦ ହୋଇବ, ଲୁଟେରାଙ୍କ ଛାତି ଥରହର।
ଆହା,
ମେଦିନୀ କମ୍ପିବ, ଉଚ୍ଛେଦ ହୋଇବ, ଲୁଟେରାଙ୍କ ଛାତି ଥରହର। ଜବର ଦଖଲକାରୀଙ୍କୁ ମୋହନ, ଜବର ଦଖଲକାରୀଙ୍କୁ ମୋହନ ଦଖଲରୁ କରିଦେବେ ଦୂର। ମେଦିନୀ କମ୍ପିବ।
ଆରେ ମେଦିନୀ କମ୍ପିବ, ଗୃହ ବି କମ୍ପିବ, ବିରୋଧୀ କରିବୁ ହରବର।
ଆହା,
ଆମ ଯୋଜନାରୁ ଗୋଟେ କମ ହେଲେ, ଆମ ଯୋଜନାରୁ ଗୋଟେ କମ ହେଲେ କାଟିଦେବୁ ତମ ମୂଳ ଚେର।
ଏକଡ଼ା ନିର୍ଦ୍ଦେଶ, ଏକଡ଼ା ନିର୍ଦ୍ଦେଶ ଥିଲା ଯେ ଦରକାର, ଏକଡ଼ା ନିର୍ଦ୍ଦେଶ ଥିଲା ଯେ ଦରକାର, ନିର୍ଦ୍ଦେଶନ୍ତି ଆସି ମୋହନ ସରକାର।
ଆହା,
ଏକଡ଼ା ନିର୍ଦ୍ଦେଶ ଥିଲା ଯେ ଦରକାର, ନିର୍ଦ୍ଦେଶନ୍ତି ଆସି ମୋହନ ସରକାର। ଜବଲ ଦଖଲ ହଡ଼ପକାରୀଙ୍କ ମୋହନକୁ ଦେଖି ବୁହେ ଛେର, ମୋହନକୁ ଦେଖି ବୁହେ ଛେର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଥରହର।
ଆରେ ଇନ୍ଦ୍ରପୁରୀ କଥା ପଛରେ କହିବ, ଓଡ଼ିଶାର କଥା ଏବେ କହ। ଇନ୍ଦ୍ରପୁରୀ କଥା ପଛରେ କହିବ, ଓଡ଼ିଶାର କଥା ଏବେ କହ। ଭଙ୍ଗା ପାଟଣା କାଗଜ ଖୋଲିଲେ ପଦୁମ ବାସନା ମହ ମହ, ଭଙ୍ଗା ପାଟଣା କାଗଜ ଖୋଲିଲେ ପଦୁମ ବାସନା ମହ
ଆହା,
ଇଏ ଲୋକମାନଙ୍କୁ
ମହ।
ଏ ହଁ ହଁ ହଁ
ଦେଖିଲେ ଇଏ ହେଇଯାଉଛନ୍ତି ପରସ୍ପର ବିରୋଧୀ, ମାନେ ଧନୁ ତୀର ଧରାଧରି।
ହଁ
ହଁ,
ବିଜେଡି ବିଜେପି ଯାଆଁଳା ଭାଇ, ଆମ ସବୁବେଳେ କହେ ରାହୁଳ ଭାଇ, ଆରେ ଆହୁରି ଖୋଜୁଛ ପ୍ରମାଣ, ଏବେ କେମିତି ବାଡ଼ିଆ ବାଡ଼ି ହଉଛନ୍ତି, ଆହୁରି ଖୋଜୁଛ ପ୍ରମାଣ।
ଆଚ୍ଛା,
ଦେଖିନ କି ତମେ ରଥ ଖଳାରେ? ଆରେ ଦେଖିନ କି ତମେ ରଥ ଖଳାରେ ନବୀନ ଯେବେଳେ ନମସ୍କାର କଲେ, ନବୀନ ଯେବେଳେ ନମସ୍କାର କଲେ, ମଞ୍ଚ ଉପରକୁ ଧରି ଧରି ତାକୁ ନେଲେ ଧର୍ମେନ୍ଦ୍ର ପ୍ରଧାନ।
ହଁ, ଆହା,
ହଁ
ଆଉ ତମେ ଦେଖିନ?
ଏଇଟା ଅସ୍ମିତା କଥା।
ହଁ, ଇଏ ହଉଛି ଆମ ସମ୍ମାନର କଥା, ଇଏ ଅସ୍ମିତାର କଥା, ଇଏ ହଉଛି ଆମ
ଆରେ ଆହୁରି ଖୋଜୁଛ ପ୍ରମାଣ।
ଆଉ ଏ ଗୋଟେ ପ୍ରମାଣ ନା ଗୋଟେ ଆଉ ଦେଇପାରିବ?
ସମ୍ମାନ, ହଁ, ଇଏ ହଉଛି ଆମ ସଂସ୍କାରର କଥା।
ଦେଖନ୍ତୁ
ଅଛି ଆଉ।
ହଁ, ହଁ,
ଦେଖନ୍ତୁ, ଇଏ ଶୁଖି ଶୁଖି କଣ୍ଟା ହେଲେଣି, ତାଙ୍କୁ ପଡ଼ିଛି ତାଙ୍କର ରକ୍ତ ସମ୍ପର୍କର ଭାଳିଣି।
ହଁ
ଆହା,
ସେ କଥା ନୁହଁ ବନ୍ଧୁମାନେ, ଯୋଉ କଥା କହୁଥିଲେ କି କ୍ୟାବିନେଟରେ ମଧ୍ୟ ଆଉ ଗୋଟେ ନିଷ୍ପତ୍ତି ହେଇଛି କି ସରକାର ଆମର ଯେତେ ସରକାରୀ ଜାଗା ସେଥିରୁ ଉଚ୍ଛେଦ କରିକିରି ତାକୁ ସୁରକ୍ଷିତ ରଖିବା ପାଇଁ ନିଷ୍ପତ୍ତି ନେଇଛି।
ହଁ, ହଁ, ବିଲକୁଲ।
ତାକୁ ନେଇ ଗୋଟେ ମଜା କଥା ଶୁଣଉଛି, ଧ୍ୟାନ ଦେବେ ଆପଣ।
ହଁ ହଁ ହଁ
ଝିଅ କରିଥିଲା ସରକାରୀ ଚାକିରି, ପୁଅ ଇଭେଣ୍ଟ ସଂସ୍ଥା ଖୋଲି କରୁଥିଲା କନସେପ୍ଟ ବିକିରି।
ବାহ।
ଆଚ୍ଛା।
ପଡ଼ିଲା ଦିହିଙ୍କର ପ୍ରସ୍ତାବ, ପଡ଼ିଲା ଦିହିଙ୍କର ପ୍ରସ୍ତାବ।
ହୁଁ
ପୁଅ କହିଲା ସବୁ ଭଲ ଯେ, ଏ ଚାକିରି ଫାକିରି କରନି,
ହୁଁ କର।
ହଁ
ତମେ ସେ ସରକାରୀ ଜାଗା ଛାଡ଼ି ଦିଅ, ମୁଁ ରାଜି।
ହଁ
ପୁଅ କହିଲା ଝିଅକୁ, ତମେ ସେ ସରକାରୀ ଜାଗା ଛାଡ଼ି ଦିଅ, ମୁଁ ବାହା ହେବାକୁ ରାଜି।
ହୁଁ
ଝିଅ କହିଲା ତମେ ମୋର ବରପାତ୍ର ନା ମୋହନ ମାଝୀ?
25 ବରଷ କରି ଶାସନ, ଏବେ ନବୀନ ବି ନମ୍ବର ୱାନ। ଜାଣିଥା ବିଜେପି, ଜାଣିଥା, ଜାଣିଥା କଂଗ୍ରେସ, ଜାଣିଥା।
ତୁଷାକୁ ଆମ ଆଡ଼େ କାହିଁ ଦେଖୁଛ, ସେଠି କୁହ।
ହଁ
ମେଣ୍ଟେନ କରୁଛୁ ସମଦୂରତା,
ହଁ।
ଓହୋ
ବିଜେପି ଯେତିକି କଂଗ୍ରେସ କଥା।
ଆଚ୍ଛା।
ମେଣ୍ଟେନ କରୁଛୁ ସମଦୂରତା, ବିଜେପି ଯେତିକି କଂଗ୍ରେସ କଥା। ଶୁଖିଲାରେ ମାରୁଛ ବାହାଦୁରୀ, ଏବେ ନାହିଁ ଅଖା ନଥିଲା ବିରି।
ହଁ
ଓହୋ,
ଶୁଖିଲାରେ ମାରୁଛ ବାହାଦୁରୀ, ନୂଆ ନୂଆ ଅଖା ପୁରୁଣା ବିରି।
ହଁ
ବିଜେପି ଆହା ମୋର କଂଗ୍ରେସ।
ଡାଲ ଖାଇରେ ଡାଲ ଖାଇରେ, ଗୁଣ୍ଡିଚା ଜାତରେ ଦିବ୍ୟ ଦର୍ଶନ,
ହଁ
ହଁ
ରାଷ୍ଟ୍ରପତି କଲେ ମଞ୍ଚ ମଣ୍ଡନ, ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଯେ ଥିଲେ, କେନ୍ଦ୍ରମନ୍ତ୍ରୀ ରାଜ୍ୟ ମନ୍ତ୍ରୀଙ୍କ ମେଳେ, ମଞ୍ଚେ
ହଁ ହଁ।
ମଞ୍ଚେ ବସି ଦେଖୁଥିଲେ ଯେ ଜାତ,
ବସି ଦେଖୁଥିଲେ ଯେ ଜାତ, ସଂସ୍କାର ଦେଖିଲା ସାରା ଜଗତ, ସଂସ୍କାର ଦେଖିଲା ସାରା ଜଗତ।
ସଂସ୍କାର ଦେଖିଲା ସାରା ଜଗତ,
ଆମ ସଂସ୍କାର ସଂସ୍କୃତି ଦେଖି ସଭିଙ୍କର ଟେରା ହୋଇଲା ଆଖି ମୋ
ସଂସ୍କୃତି ଦେଖି
ଆ
ଡାଲ ଖାଇରେ
ଡାଲ ଖାଇରେ।
ଆହା।
ଡାଲ ଖାଇରେ ଡାଲ ଖାଇରେ। ମଞ୍ଚ ତଳେ ଥିଲେ ନବୀନ ବାବୁ, ମଞ୍ଚ ତଳେ ଥିଲେ ନବୀନ ବାବୁ, ମଞ୍ଚ ଛିଡ଼ା ହୋଇ ଗଲେ ଯେ ସବୁ, ମଞ୍ଚ ଛିଡ଼ା ହୋଇ ଗଲେ ଯେ ସବୁ। ଧର୍ମେନ୍ଦ୍ର ପ୍ରଧାନ ଧାଇଁ ଆସିଲେ, ଧର୍ମେନ୍ଦ୍ର ପ୍ରଧାନ ଧାଇଁ ଆସିଲେ, ନବୀନ ବାବୁଙ୍କୁ ପାଛୋଟି ନେଲେ, ନବୀନ ବାବୁଙ୍କୁ ପାଛୋଟି ନେଲେ।
ହୁଁ ଧାଇଁ ଆସିଲେ। ଆହା।
ଆମରି ସଂସ୍କାର ଆମ ସମ୍ମାନ, ଆମରି ସଂସ୍କାର ଆମ ସମ୍ମାନ, ଥିଲା ରହିଅଛି ବିଶ୍ୱ ମହାନ, ଥିଲା ରହିଅଛି ବିଶ୍ୱ ମହାନ।
ହୁଁ
ସମ୍ମାନ ଦେଲେ ସମ୍ମାନ ମିଳେ, ସମ୍ମାନ ଦେଲେ ସମ୍ମାନ ମିଳେ, ସାରା ବିଶ୍ୱକୁ ଏ ଶିକ୍ଷା ଯେ ଦେଲେ ମୋ ଡାଲ ଖାଇରେ ଡାଲ ଖାଇରେ ଡାଲ ଖାଇରେ ଡାଲ ଖାଇରେ ଡାଲ ଖାଇରେ।
ବାह ବାହ ବାହ।
ଆମେ ଯଦି ସମ୍ମାନ ଦବୁ ତାହେଲେ ସମ୍ମାନ। ଆପଣ କେବେ ଡାକିଛନ୍ତି?
ନାଇଁ ନାଇଁ
ଆଜ୍ଞା, ଏଇ ଯୋଉ ରଥରେ ଅଘଟଣ ଘଟିଲା
ଏଇଠି
ହୁଁ।
ତାକୁ ନେଇ ଗୋଟେ ବହୁତ ଭାଇରାଲ ହଉଛି।
ହଁ।
ନୀଳାଦ୍ରି ବିଜେ ନା କଣ ଗୋଟେ କହୁଛନ୍ତି, ନୀଳାଦ୍ରି ମହୋଦୟରେ କୁଆଡେ ଲେଖା ହେଇଛି ଏଇଟା କଲେ ରାଣୀ ଚାଲିଯିବେ,
ନୀଳାଦ୍ରି ମହୋଦୟ ପୁସ୍ତକରେ। ଆଜ୍ଞା। ହଁ,
ଓହୋ ହୋ।
ଲେଖା ହେଇଛି ବୋଲି ଭାଇରାଲ ହଉଛି।
ରାଣୀ ଚାଲିଯିବେ?
ହଁ, ଯଦି ଠାକୁର ଖସି ପଡ଼ିବେ ଆଜ୍ଞା, ଭାଇରାଲ ହଉଛି ଗୋଟେ, ଏଇଟା ସତ କି ମିଥ୍ୟା ହେଇପାରେ ଆମେ ଜାଣିନୁ।
ନାଇଁ ମ। ହଁ, ନାଇଁ ନାଇଁ।
ତ ଏଇ ମିଥ୍ୟା ଖବରକୁ ଶୁଣି ଆମର ଶ୍ରୀଯୁକ୍ତ ସତ୍ୟନାଶ ରଜା ହେବା ପାଇଁ ବହୁତ ଦିନ ସ୍ୱପ୍ନ ଦେଖିଲେଣି। ତାଙ୍କ ଘରଣୀକୁ କହିଲେ ଶୁଣିଛ ଯେ ଏଇ ଯୋଉ ଘଟଣା ହେଲା ଇଏ ମହାପାପ, ରାଜ୍ୟକୁ ଦେଶକୁ ବଡ଼ ବିପତ୍ତି ପଡ଼ିବ।
ହଁ
ତାଙ୍କ ଘରଣୀ କହିଲେ ତମଠୁ ବଡ଼ ବିପତ୍ତି ଆଉ କୋଉଟା ଅଛି ଯେ ବିଧାତା ଗଢ଼ିବ?
ହଁ ହଁ
ସିଏ କହିଲା ବେଳେ ତମେ କଣ କରୁଥିଲ ତାଙ୍କ ଘରେ?
ନାଇଁ ନାଇଁ, ମୋର କହିବା କଥା ନବୀନ ସାରେ ଆଉ ଧର୍ମେନ୍ଦ୍ର ସାର୍ ତ ପରସ୍ପର ହେଲେ,
ମୋର ତ ମୁଁ ଚାରିଆଡ଼େ ଖବର ନେବା ଲୋକ, ଆଉ ମୋର କଣ ଅଛି? ହଁ,
ହଁ
ତମେ ଯୋଉଠି ଖୋଳାଖୋଳି ଗୋହି ଖୋଳାଖୋଳି ହଉଛ, ଏଇଠୁ ବାହାରି ପଡ଼ିଲେ ତ ଆଉ ତମର ନାଇଁ, ସବୁ ବଦଳି ଯାଉଛ।
ହଁ
ଆଁ ଆଗରେ ଗୋଟେ ପଛରେ ଗୋଟେ।
ହଁ
ମୁଁ ତମ ଚୁଗୁଲି କରେ ଲୁଚି ଲୁଚିକା,
ହଁ ହଁ
ଆହା,
ମୁଁ ତମ ଚୁଗୁଲି କରେ ଲୁଚି ଲୁଚିକା, ତମେ ମୋର ଗୋଛି କାଟ ଛପି ଛପିକା।
କି ସମ୍ପର୍କ,
ଓ
ମୁଁ ତମ ଚୁଗୁଲି କରେ ଲୁଚି
ଲୁଚି ଲୁଚିକା।
ହଁ
ଲୁଚିକା, ଆଗରେ ତୁମେ ମୋ ପରଶଂସା କରି ତେଲରେ ଦଉଛ ଭସେଇ, ଚାଲିଗଲା ପରେ ଗୋଇ ଖୋଳ ମୋର ଇଜ୍ଜତ ପଦାରେ ପକାଇ।
ହଁ ହଁ, ଆହା,
ମୁଁ ବି ତୁମକୁ ଆଗରେ ଟେକଇ, ମୁଁ ବି ତୁମକୁ ଆଗରେ ଟେକଇ, ବସାଏ ତମକୁ ମୁଣ୍ଡରେ,
ହଁ
ହଁ
ପଛରେ ଉଝାଳେ 14 ପୁରୁଷ ବାରବତା ନାହିଁ ତୁଣ୍ଡରେ।
ହଁ ହଁ,
ତୁମେ ବଗ ମୁଁ ବିଲୁଆ,
ହଁ।
ହଁ,
ଓହୋ,
ତୁମେ ବଗ ମୁଁ ବିଲୁଆ, ଆମ ଦୁହିଁଙ୍କର ଭାବ ମିଛି ମିଛିକା।
ହଁ ହଁ ହଁ, ବାବା,
ମୁଁ ତମ ଚୁଗୁଲି କରେ ଲୁଚି ଲୁଚିକା, ମୁଁ ତମ ଚୁଗୁଲି କରେ ଲୁଚି ଲୁଚିକା, ତମେ ମୋର ଗୋଛି କାଟ ଛପି ଛପିକା।
ଆହା କି ସମ୍ପର୍କ, ବହୁତ ବଢିଆ।
ଏମିତି କଟାକଟି ହଉଥା।
ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ,
ବହୁତ ବଢିଆ। ବିଶ୍ୱାସ କରନ୍ତୁ, ମାନିବାକୁ ପଡ଼ିବ।
କେଡ଼େ ବଢିଆ ସମ୍ପର୍କ।
କଣ
ବଢିଆ ବଢିଆ।
ଆରେ ସରକାର କରିବ କରିବ ବୋଲିକି ହଉଥିଲା ପରା ବିକଳ, ଏବେ ସମ୍ଭାଳ ସବୁ ସମ୍ଭାଳ।
ହଁ, ଏବେ ସମ୍ଭାଳ।
ସରକାର କରିବ କରିବ ବୋଲିକି ହଉଥିଲ ପରା ବିକଳ, ଏବେ ସମ୍ଭାଳ ସବୁ ସମ୍ଭାଳ।
ହଁ
ହଁ,
ହଁ ହଁ ହଁ,
କଂଗ୍ରେସ 14 ସିଟ୍ ପାଇଛି, କଂଗ୍ରେସ 14 ସିଟ୍ ବୋଲିକି ଭାବ ନାହିଁ ଜମା ଦୁର୍ବଳ, ଏବେ ସମ୍ଭାଳ ଆମକୁ ସମ୍ଭାଳ,
ଆରେ ବାह,
ହଁ,
ହଁ,
ଏବେ ସମ୍ଭାଳ ଆମକୁ ସମ୍ଭାଳ।
ବହୁତ ବଢିଆ।
ଦହି ଖରିଆଣି ବାନ୍ଧରେ ରସମାଳା ଲେଡି।
କହୁଥିଲ ଯଦି ସରକାର କରିବୁ 300 ୟୁନିଟ୍ ଫ୍ରି ବିଜୁଳି ଦବୁ, କୁଆଡ଼େ ଗଲା?
ହୁଁ,
କଣ?
ଆଚ୍ଛା,
କହୁଥିଲ ଯଦି ସରକାର କରିବୁ
ହଁ,
ମାନେ ସୂର୍ଯ୍ୟ ଯୋଜନା ନେବେ
300 ୟୁନିଟ୍ ଫ୍ରି ବିଜୁଳି ଦବୁ, ଭାବିଛ କି ତମେ ଯମ ଛାଡ଼ିଦବ?
ଆଗକୁ ଦେଖନ୍ତୁ କଣ ହଉଛି।
ହଁ,
ଆଚ୍ଛା,
ଆରେ ଭାବିଛ କି ତମେ ଯମ ଛାଡ଼ିଦବ, ଘୋଡ଼ି ହେଇଗଲେ କମ୍ବଳ, ଏବେ ସମ୍ଭାଳ ଏବେ ସମ୍ଭାଳ
ହଁ
ବା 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 ବା,
ଏବେ ସମ୍ଭାଳ ଏବେ
ବହୁତ ବଢିଆ, ବହୁତ ବଢିଆ।
ଆଜ୍ଞା, ଆପଣ ଯୋଉ ଆଗରୁ କହୁଥିଲେ ତର ତର କାହିଁକି ହଉଛନ୍ତି, ଆପଣ ଦେଖନ୍ତୁ କଣ ହଉଛି।
ସମ୍ଭାଳ। ଆରେ ଯେବେଠାରୁ ତମେ ଶପଥ ଢୋକିଲ, ପରିବା ରେଟ 3 ଗୁଣ କଲ।
ହଁ
ବିଜେଡି କି ତମେ କହୁଥିଲ ସିନା, ବିଜେଡି କି ତମେ କଣ କମ କି ତମେ ପୁରା ଇଏ ବିଜେଡି କି ତମେ କହୁଥିଲ ସିନା, ତମର ତ ଦୋଷ ପ୍ରବଳ, ଏବେ ସମ୍ଭାଳ ସବୁ ସମ୍ଭାଳ।
ହଁ, କୁହ।
ଆଜ୍ଞା।
ଚାଷୀ ଭାଇମାନେ ଏସନ କାଳିଆ ଯୋଜନା ସହିତ ପାଇବେ ପୁଣି ପିଏମ କିଷାନ।
ଆଚ୍ଛା,
ସେ ନେଲେ ଚଳିବ, ହେଲେ ଚାଷୀଙ୍କର ହକ କାଟିବା ଥିଲା କହ କାହା ପାଇଁ ଫେସନ।
ହୁଁ,
ସିଏ ନେଲେ ଚଳିବ, ହେଲେ ଚାଷୀଙ୍କର ହକ କାଟିବା କହ ଥିଲା କାହା ପାଇଁ ଫେସନ। ଚାଷୀଙ୍କୁ ଦବାକୁ ବାଧୁଛି, ହେଲେ ଅନେକ ନଉଛନ୍ତି ଡବଲ ଡବଲ ପେନସନ।
ହଁ
ହଁ ହଁ
ବାସ୍ ବାସ୍,
ହେଲେ ଚାଷୀ ବେଳକୁ କିଆ ଟେନସନ,
ଠିକ ଠିକ ଠିକ।
ହଁ,
ହେଲେ ଚାଷୀ ବେଳକୁ କିଆ ଟେନସନ। କୃଷି ପାଇଁ ବୀମା ସାରରେ ରିହାତି, ତଥାପି ପୁରୁନି ମଳିମୁଣ୍ଡିଆ ଚାଷୀଙ୍କର ମନ।
ହଁ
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 କୃଷି ପାଇଁ ବୀମା ସାରରେ ରିହାତି, ତଥାପି ପୁରୁନି ମଳିମୁଣ୍ଡିଆ ଚାଷୀମାନଙ୍କର ମନ। ପଚାରନ୍ତି ଆହେ ମୋହନ, ପଚାରନ୍ତି ଆହେ ମୋହନ, ତମେ 3100 ଧାନ କୁଇଣ୍ଟାଲ କେବେଠୁ କରିବ କହୁନ?
ହଁ ହଁ
ହଁ, ଠିକ ଠିକ।
ହଁ, ବହୁତ ବଢିଆ, ବହୁତ ବଢିଆ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭିନ୍ନ ଭିନ୍ନ ମୁଦ୍ଦାକୁ ଆମେ ଉପସ୍ଥାପନ କରୁଛନ୍ତି ବ୍ୟଙ୍ଗାତ୍ମକ ଶୈଳୀରେ। ପୁରା ଯୋଜନା କଥା କୁହନ୍ତୁ ବା ସାମ୍ପ୍ରତିକ ସ୍ଥିତିକୁ ନେଇକି ଆମେ ଦର୍ଶକଙ୍କ ଆଗରେ ପରସୁଛନ୍ତି। ବର୍ତ୍ତମାନ ସମୟ ସରିଗଲାଣି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ପୁଣି ଦେଖା ଆସନ୍ତା ଅଧ୍ୟାୟରେ ଆଉ କିଛି ମଜାଦାର କଥା ସହିତ।
ଜୟ ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ କହିବ କହୁଛି।